कृष्णा जिनका नाम है, गोकुल जिनका धाम है। कृष्णा जिनका नाम है, गोकुल जिनका धाम है। ऐसे श्री भगवान को, ऐसे श्री भगवान को बारंबार प्रणाम है, मेरा बारंबार प्रणाम है। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। यशोदा जिनकी मैया है, नंद जी बापैया है। यशोदा जिनकी मैया है, नंद जी बापैया है। ऐसे श्री गोपाल को, ऐसे श्री गोपाल को बारंबार प्रणाम है, मेरा बारंबार प्रणाम है। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। राधा जिनकी छाया है, अद्भुत जिनकी माया है। राधा जिनकी छाया है, अद्भुत जिनकी माया है। ऐसे श्री घनश्याम को, ऐसे श्री घनश्याम को बारंबार प्रणाम है, मेरा बारंबार प्रणाम है। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। लुटु लुटु दधि माखन खायो, ग्वाल बाल संग धेनु चरायो। लुटु लुटु दधि माखन खायो, ग्वाल बाल संग धेनु चरायो। ऐसे श्री लीला धाम को, ऐसे श्री लीला धाम को बारंबार प्रणाम है, मेरा बारंबार प्रणाम है। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। द्रुपद सुता की लाज बचायो, ग्रह से गज को फंद छुड़ायो। द्रुपद सुता की लाज बचायो, ग्रह से गज को फंद छुड़ायो। ऐसे कृपा धाम को, ऐसे कृपा धाम को बारंबार प्रणाम है, मेरा बारंबार प्रणाम है। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। कुरु पांडव का युद्ध मचायो, अर्जुन को उपदेश सुनायो। कुरु पांडव का युद्ध मचायो, अर्जुन को उपदेश सुनायो। ऐसे दीनानाथ को, ऐसे दीनानाथ को बारंबार प्रणाम है, मेरा बारंबार प्रणाम है। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। हरि बोलो, हरि बोलो, हरि बोलो। कृष्ण कृष्ण बोलो, कृष्ण कृष्ण बोलो, कृष्ण कृष्ण हरि बोलो। ହରେ କୃଷ୍ଣ।
ହରେ କୃଷ୍ଣ, ହରି ବୋଲ। ବହୁତ ବହୁତ ଧନ୍ୟବାଦ ମାତାଜୀ। ହରି ବୋଲ, ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ, ପ୍ରଣାମ। ମାତାଜୀ, ମୋ ଭଏସ କ୍ଲିୟର ଅଛି? କିଛି ଡିଷ୍ଟର୍ବାନ୍ସ ଅଛି କି ଭଏସରେ?
ନାଇଁ ମାତାଜୀ, ଠିକ ଅଛି।
କ୍ଲିୟର ଅଛି ଆଜ୍ଞା।
ଆଜ୍ଞା।
ଧନ୍ୟବାଦ।
ମାତାଜୀ।
ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ସପ୍ତମ ଅଧ୍ୟାୟରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଲିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନ୍ନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେରାମ ହରେରାମ ରାମ ରାମ ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ୟା ପୂର୍ବରୁ ଆମେ ଗତକାଲି ଧ୍ୟାନ ଯୋଗ ବିଷୟରେ ପଢିଥିଲୁ। ଧ୍ୟାନ ଯୋଗରେ ଆମେ ଜାଣିଲା ଯେ ଭଗବାନ ଅର୍ଜୁନଙ୍କୁ ଧ୍ୟାନର ଅଙ୍ଗ କହିଛନ୍ତି, ଯୋଗର ଅଷ୍ଟାଙ୍ଗ କହିଛନ୍ତି, 8ଟି ଅଙ୍ଗ କହିଛନ୍ତି। ସେଇ ସମୟରେ ଅର୍ଜୁନଙ୍କର ଗୋଟେ ଶଙ୍କା ତ କହିହବନି, ଗୋଟେ ସମସ୍ୟା ସେ ଭଗବାନଙ୍କୁ ଜଣାଉଛନ୍ତି ଯେ ହେ ଭଗବାନ, ଆପଣ ଯୋଉ 8ଟି ଅଙ୍ଗ କଥା କହୁଛନ୍ତି, ଯୋଉ ମନକୁ କଣ୍ଟ୍ରୋଲ କରିବା କଥା କହୁଛନ୍ତି, ମତେ ସେଇଟା ବହୁତ ଦୁଷ୍କର ଭଳିଆ ଲାଗୁଛି। କାହିଁକି ନା ମୋର ମନ ଏତେ ଚଞ୍ଚଳ ଯେ ବାୟୁକୁ ମାନେ ମେ ବି ଯଦି ଜଣେ ବାୟୁକୁ ଯଦି କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବ, ଠିକ ସେଇଭଳି ମୋ ମନ ବି ସେଇଭଳିଆ ଚଞ୍ଚଳ। ତ ମୁଁ ତାକୁ କଣ୍ଟ୍ରୋଲ କରିପାରିବା ଭଳିଆ ଲାଗୁନି, ମତେ ବହୁତ କଷ୍ଟକର ଜିନିଷ ଲାଗୁଛି ମତେ। ତ ସେଇ ସମୟରେ ଭଗବାନ ଅର୍ଜୁନଙ୍କୁ ଗୋଟେ ଜିନିଷ ବୁଝେଇଛନ୍ତି ଯେ ଦୁନିଆରେ ଯାହା କିଛି ବି ଯୋଗ ଅଛି, ଯାହା କିଛି ବି ମାର୍ଗ ଅଛି, ସେ ସବୁର ଅନ୍ତିମ ଲକ୍ଷ୍ୟ ହଉଛି ଭକ୍ତି। ତ ଯଦି ଜଣେ ବ୍ୟକ୍ତି ଭଗବାନଙ୍କୁ ସମର୍ପିତ ହେଇକି ଭଗବାନଙ୍କ ପାଇଁ କର୍ମ କରିବ, ଭଗବାନଙ୍କର ନାମ ଧରିବ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇପାରିବ। ସେ ଧ୍ୟାନ ଯଦି ବି ଆଚରଣ କରିବ, ଲାଷ୍ଟରେ ତାକୁ ଭକ୍ତି ହିଁ କରିବାକୁ ପଡିବ। ତେଣୁ ଆମେ ଡାଇରେକ୍ଟ ମେଥଡ, କଳି ଯୁଗ ପାଇଁ ଗୋଟେ ବହୁତ ସାଧାରଣ, ବହୁତ ସରଳ ଜିନିଷ ଭଗବାନ ଆମକୁ ଦେଇ ଦେଇଛନ୍ତି, ଯାହା ଦ୍ଵାରା ଆମେ ତାଙ୍କୁ, କ୍ଷମା କରିବେ, ହରେ କୃଷ୍ଣ, ପାଇପାରିବା। ତ ସେଇ ନାଁ, ଭଗବାନଙ୍କର ନାଁ, ସେଇଟା ହଉଛି ସବୁଥିରୁ ବଡ ଗିଫ୍ଟ ଆମ ମାନଙ୍କ ପାଇଁ, କଳି ଯୁଗର ମନୁଷ୍ୟ ପାଇଁ। ତାପରେ ଦେଖନ୍ତୁ, ଆଜି ଭଗବାନ ଜ୍ଞାନ ବିଜ୍ଞାନ ଯୋଗ।
ସପ୍ତମ ଅଧ୍ୟାୟରୁ ଆପଣ ନିଅନ୍ତୁ ଆମର 12 ନମ୍ବର ଅଧ୍ୟାୟ ଯାଏ, ଏଇ ମଧ୍ୟରେ ଭଗବାନ ଭକ୍ତିର ଇମ୍ପୋର୍ଟାନ୍ସକୁ ସ୍ଥାପିତ କରିବେ। ମୁଁ କହିଥିଲି ନା, ଭଗବତ ଗୀତାର ଆମେ ଯଦି ମୋଟାମୋଟି ଭାବରେ ତାକୁ ତିନି ଭାଗରେ ବିଭକ୍ତ କରିପାରିବା, କର୍ମ ଯୋଗ, ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। ତ ସେଇ ଯୋଉ ଭକ୍ତି ଯୋଗ ମଝିରେ ରଖା ହେଇଛି, ଭଗବାନ ଭକ୍ତିକୁ ମଝିରେ ରଖିଛନ୍ତି, କାହିଁକି ନା ଏଇଟା ଗୋଟେ ସେନ୍ସିଟିଭ ଜିନିଷ। ଏଇଟା ବୁଝିବା ସମସ୍ତଙ୍କ ପକ୍ଷରେ ସହଜ ନୁହଁ। ସେଇଥିପାଇଁ ତାକୁ ମଝିରେ ରଖା ହେଇଛି। ଯେତେବେଳେ ଗୋଟେ ବ୍ୟକ୍ତି କର୍ମ ବିଷୟରେ ଜାଣିବ, ହରେ କୃଷ୍ଣ, ଯେତେବେଳେ ଗୋଟେ ବ୍ୟକ୍ତି କର୍ମ ବିଷୟରେ ଜାଣିବ, ଧ୍ୟାନ ବିଷୟରେ ଜାଣିବ, ସେତେବେଳେ ଯାଇକି ସେ ବୁଝିପାରିବ ଯେ କଳି ଯୁଗ ପାଇଁ ଭକ୍ତି ହିଁ ସର୍ବଶ୍ରେଷ୍ଠ। ତା ପୂର୍ବରୁ ଆଉ କିଛିଟା ଜିନିଷ ଜାଣିବା ଜରୁରୀ। ସେଇ ଜିନିଷ ଗୁଡା ଆଜି ଭଗବାନ ଆମକୁ ବୁଝେଇବେ। ତ ଆଜିର ଅଧ୍ୟାୟ ହଉଛି ଜ୍ଞାନ ବିଜ୍ଞାନ। ଜ୍ଞାନ ମାନେ ବୁଝୁଛନ୍ତି, ଆଉ ବିଜ୍ଞାନ ମାନେ ବିଶେଷ ଜ୍ଞାନ। ତ ସେଇ ବିଶେଷ ଜ୍ଞାନ କଣ ସେ ଦଉଛନ୍ତି? ସେ ପ୍ରଥମେ ଅର୍ଜୁନଙ୍କୁ କହୁଛନ୍ତି। ଦେଖନ୍ତୁ, ବହୁତ ପ୍ରାୟତଃ ଅଧ୍ୟାୟରେ ପ୍ରଥମରେ ଅର୍ଜୁନ ପ୍ରଶ୍ନ ପଚାରିଛନ୍ତି, ତାପରେ ଭଗବାନ କହିଛନ୍ତି। କିନ୍ତୁ ଏଇ ଅଧ୍ୟାୟରେ କେତୋଟି ଅଧ୍ୟାୟ ଅଛି, ଯୋଉ ଅଧ୍ୟାୟର ପ୍ରଥମ ଶ୍ଲୋକ ଭଗବାନ ହିଁ କହୁଛନ୍ତି ଅର୍ଜୁନଙ୍କୁ, ତାଙ୍କ ତରଫରୁ ସେ ଆହୁରି ଗୁହ୍ୟ ଜ୍ଞାନ ଦେଉଛନ୍ତି। ତ ଏଇଠି ଶ୍ରୀ ଭଗବାନ ଉବାଚ ମୟାସକ୍ତ ମନଃ ପାର୍ଥ ଯୋଗಂ ୟୁଞ୍ଜତ୍ ମଦାଶ୍ରୟଃ ଅସଂଶୟಂ ସମଗ୍ରಂ ମାಂ ୟଥା ଜ୍ଞାସ୍ୟସି ତଶୃଣୁ। ଅର୍ଜୁନଙ୍କୁ କହୁଛନ୍ତି ଭଗବାନ ଯେ ମୟା ଅସକ୍ତ ମନଃ ପାର୍ଥ, ଯେ ହେ ପାର୍ଥ, ହେ ପୃଥାଙ୍କର ପୁତ୍ର, କିପରି ଭାବରେ ତୁମେ ମତେ ମାନେ ସମ୍ପୂର୍ଣ୍ଣ ରୂପରେ ମୋ ଚେତନା ରହିକି ତୁମେ ଯୋଗାଭ୍ୟାସ କରିକି ମତେ ପାଇପାରିବ, ମୋ ଉପରେ ତୁମେ ତମ ମନକୁ ସ୍ଥିର ରଖିପାରିବ, ମୋ ଉପରେ ତମ ମନକୁ, ତମ ଚିତ୍ତକୁ ମୋ ଉପରେ ଲଗେଇ ପାରିବ, ସେଇ ଜିନିଷ ମୁଁ ଏବେ ତମକୁ କହିବି ଆଉ ତମେ ଶୁଣ। ଭଗବାନ ଏଇଠି କହୁଛନ୍ତି ଯେ ତମେ ଯୋଉ କହୁଥିଲ ଯେ ମୁଁ କିଭଳି ଭାବରେ ମୋ ମନକୁ ଆପଣଙ୍କ ଉପରେ ଲଗେଇବି, ମୁଁ କିଭଳି ଭାବରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେବି, ତ ସେଇ ଜିନିଷ ମୁଁ ଏବେ ତମକୁ କହିବାକୁ ଯାଉଛି, ତମେ ଶୁଣ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ ଟିକେ ଯିବା। ଆଚ୍ଛା, ଦେଖନ୍ତୁ, ଏଇ ଚାପ୍ଟରରେ ଭଗବାନ ଆମକୁ ଏଇ ଭୌତିକ ସଂସାର ବିଷୟରେ ବି କିଛି ଜ୍ଞାନ ଦେବେ, ତା ସହିତ ଏଇ ଭୌତିକ ସଂସାର ବାହାରେ କଣ ଅଛି ତା ବିଷୟରେ ମଧ୍ୟ କହିବେ। ତ ଏଇଠି ଭଗବାନ କହୁଛନ୍ତି ଯେ ବର୍ତ୍ତମାନ ମୁଁ ତମକୁ ଜ୍ଞାନ ଓ ବିଜ୍ଞାନ କଥା, ମାନେ ଜ୍ଞାନ ମଧ୍ୟ ଦେବେ ଆଉ କିଛିଟା ବିଶେଷ ଜ୍ଞାନ ମଧ୍ୟ ଭଗବାନ ଦେବେ, ଯୋଉଥିରେ କଣ କଣ ଇନକ୍ଲୁଡ ଅଛି ଯେ ଏଇ ଦୃଶ୍ୟ ଜଗତ, ଦୃଶ୍ୟ ଜଗତ ମାନେ ଭୌତିକ ଜଗତ ଯାହାକୁ ଆମେ ଦେଖିପାରୁଛୁ, ଭୌତିକ ଜଗତ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଦେବେ ଏବଂ ଭୌତିକ ଜଗତର ପାରିରେ, ମାନେ ଭୌତିକ ଜଗତ ଛଡା, ତା ଛଡା ଆଉ ଯୋଉ ଜ୍ଞାନ ରହିଛି ଜୀବର, ମାନେ ଅଗୋଚର ଯୋଉଟା ଆମେ ଯୋଉଟା ଦେଖିପାରୁନାହୁଁ, ସେ ବିଷୟକୁ ମଧ୍ୟ ଭଗବାନ ଏଇଠି ବିଶଦ ଭାବରେ କହିବେ। ତ ଆମକୁ ସେଇଟା ଜାଣିବାର ଅଛି, କୋଉ ଜିନିଷ, ଭୌତିକ ସଂସାର ବିଷୟରେ ମଧ୍ୟ ଏବଂ ଏଇ ଭୌତିକ ସଂସାରରୁ ବାହାରେ କଣ ଅଛି ସେଇଟାକୁ ମଧ୍ୟ ବୁଝିବାକୁ ପଡିବ। କାହିଁକି ନା ଆମେ ଭାବୁଛୁ ଯେ ଏଇ ଭୌତିକ ସଂସାର ହିଁ କେବଳ ସତ୍ୟ ବୋଲି, ଭୌତିକ ସଂସାର ଛାଡିକି ଆଉ କିଛି ବି ସତ୍ୟ ନୁହେଁ ବୋଲି ଭାବୁଛୁ। ଆମ ଆଖିକୁ ଯାହା ଦେଖାଯାଉଛି ଆମେ କେବଳ ସେଇଟାକୁ ହିଁ ସତ୍ୟ ବୋଲି ଭାବୁଛୁ। ତ ସେଇ ଜିନିଷକୁ ଆମକୁ କଣ କରିବାର ଅଛି? ଭଗବାନ ଆମକୁ ବୁଝଉଛନ୍ତି ଯେ ସଂସାର କିଭଳି ସୃଷ୍ଟି ହେଇଛି, ସଂସାର ବାହାରେ କଣ ଅଛି। ତ ଏବେ ଆମେ ସେଇଗୁଡାକ ମାନେ ତନ ତନ କରି ବୁଝିବା କଣ ଅଛି ଆମ ମାନେ ଏଇ ଜଗତର ସିଷ୍ଟମ କଣ। ତ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଭଗବାନ କହୁଛନ୍ତି, ଦେଖନ୍ତୁ, ଗୋଟେ ଜିନିଷ ପ୍ରଥମେ ଅର୍ଜୁନଙ୍କୁ ଗୋଟେ ହୃଦୟଙ୍ଗମ କରଉଛନ୍ତି ଯେ ସମସ୍ତେ ଲକି ନୁହନ୍ତି, ମାନେ ଭାଗ୍ୟବାନ ନୁହନ୍ତି। ଏଇଠି ଭଗବାନ କହୁଛନ୍ତି, ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାಂ କଶ୍ଚିନ୍ ମାಂ ବେତ୍ତି ତତ୍ତ୍ୱତଃ। ମନୁଷ୍ୟାଣାಂ ସହସ୍ରେଷୁ ମାନେ ସହସ୍ର ମନୁଷ୍ୟ ମାନଙ୍କ ମଧ୍ୟରେ, ମାନେ ସହସ୍ର ସହସ୍ର ମନୁଷ୍ୟ ମାନଙ୍କ ମଧ୍ୟରେ, ହଜାର ହଜାର ମନୁଷ୍ୟ ମାନଙ୍କ ମଧ୍ୟରେ କିଛି ଲୋକ ହିଁ ଥାଆନ୍ତି ଯୋଉମାନେ କି ସିଦ୍ଧି ପାଇପାରନ୍ତି। ମାନେ ବହୁତ ଲୋକ ସିଦ୍ଧି ପ୍ରାପ୍ତ କରିବା ପାଇଁ ଚେଷ୍ଟା ଆରମ୍ଭ କରନ୍ତି, ବହୁତ ଲକ୍ଷ ଲକ୍ଷ ଲୋକ ଚେଷ୍ଟା କରୁଛନ୍ତି ସିଦ୍ଧି ପାଇବା ପାଇଁ, କିନ୍ତୁ ସମସ୍ତେ ସିଦ୍ଧି ପାଇପାରନ୍ତି ନାହିଁ। କେବଳ କିଛି ଲୋକ ହିଁ ସେମାନେ ସିଦ୍ଧି ପାଇପାରନ୍ତି। ୟତତାମପି ସିଦ୍ଧାନାମ, ଯୋଉମାନେ ସିଦ୍ଧି ପ୍ରାପ୍ତ, ଯୋଉମାନେ ସିଦ୍ଧି ପାଇଯାଇଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଆହୁରି କମ ଲୋକ ଅଛନ୍ତି ଯୋଉମାନେ କି ଭଗବାନଙ୍କୁ ଜାଣିଛନ୍ତି, ଭଗବାନଙ୍କୁ ତତ୍ତ୍ୱତଃ ଜାଣିପାରିଛନ୍ତି। ଯୋଉ ସିଦ୍ଧ ପୁରୁଷ ମାନେ ସମସ୍ତେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ, କେବଳ କେତେ ଜଣ ସିଦ୍ଧ ପୁରୁଷ ହିଁ ଭଗବାନଙ୍କୁ ଜାଣିପାରନ୍ତି। ଯୋଉ ଜିନିଷ ମୁଁ କହୁଥିଲି ଯେ ଗୋଟିଏ ବ୍ୟକ୍ତି ଧ୍ୟାନ ଯୋଗ କରିକି, କର୍ମ ଯୋଗ କରିକି, କୌଣସି ବି ମାଧ୍ୟମ ଆପଣେଇକି ସେ ଯଦି ଲାଷ୍ଟ ଷ୍ଟେଜ କୁ ଆସିଯାଉଛି, ଧରନ୍ତୁ ଧ୍ୟାନ ଯୋଗର ଏକ୍ସାମ୍ପଲ ନେଇଯିବା, ସେ ଧ୍ୟାନର ସମାଧି ପର୍ଯ୍ୟନ୍ତ ପଳେଇ ଆସିଲା, ସେ ସିଦ୍ଧି ପ୍ରାପ୍ତ କରିଦେଲା, କିନ୍ତୁ ତଥାପି ମଧ୍ୟ ସମସ୍ତେ ସେଇ ସିଦ୍ଧି ପ୍ରାପ୍ତ ବ୍ୟକ୍ତି ମାନେ ଭଗବାନଙ୍କୁ ଜାଣିପାରିବେ ନାହିଁ। କେବଳ ସେଇମାନେ ହିଁ ବୁଝିପାରିବେ ଯୋଉମାନେ ଭଗବାନଙ୍କର ଭକ୍ତିରେ ଅଗ୍ରସର ହେବେ। ସେଇଥିପାଇଁ ଭଗବାନ କହୁଛନ୍ତି, ଯୋଉମାନେ ବି ମତେ ଜାଣିପାରିଛନ୍ତି ତତ୍ତ୍ୱତଃ, ସେମାନେ ହଉଛନ୍ତି ପ୍ରକୃତ ଜ୍ଞାନୀ। ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ଯେମିତି ଆପଣ ଏଇଠି ଚିତ୍ରରେ ଦେଖୁଛନ୍ତି, ମ୍ୟାରାଥନ ଯୋଉ ଥାଏ ନା, ମ୍ୟାରାଥନ ରେ ଦୌଡ଼ିବା ପାଇଁ ବହୁତ ଜଣ ଷ୍ଟାର୍ଟ କରନ୍ତି, ଲକ୍ଷ ଲକ୍ଷ ଲୋକ ସେଇଠି ଷ୍ଟାର୍ଟ କରିବେ ଗୋଟେ ପଏଣ୍ଟରୁ, କିନ୍ତୁ ଲାଷ୍ଟ କୁ ଯେତେବେଳେ ମାନେ ଶେଷ କରିଲା ସମୟରେ ବହୁତ କମ ଜଣ ଥାନ୍ତି, 10, 20, ମାନେ ବହୁତ ସଂଖ୍ୟା କମିଯାଏ। ଠିକ ସେଇଭଳି ଯୋଉମାନେ ଚେଷ୍ଟା ଆରମ୍ଭ କରୁଛନ୍ତି ସମସ୍ତେ ସିଦ୍ଧି ପାଇପାରନ୍ତି ନାହିଁ। କାହିଁକି ନା ଆପଣ ମାନେ ଜାଣିଛନ୍ତି, ଆମେ ଗୋଟେ ଚେଷ୍ଟା ଆରମ୍ଭ କରିଥିଲା 18 ଦିନ ଗୀତା ଶୁଣିବା ପାଇଁ, ଆମେ ପ୍ରଥମ ଦିନରେ କେତେ ଆସିଥିଲା, ଆଜି କେତେ ଆସିଛୁ ଆମେ ଦେଖିବା। ତ ସମସ୍ତଙ୍କର ଚେଷ୍ଟା ସଫଳ ହୁଏ ନାହିଁ, ସମସ୍ତେ ସିଦ୍ଧି ପାଇପାରନ୍ତି ନାହିଁ। ଆଉ ଯୋଉମାନେ ସିଦ୍ଧି ପାଇପାରିଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଆହୁରି କମ ଲୋକ ଅଛନ୍ତି ଯୋଉମାନେ କି ଭଗବାନଙ୍କୁ ବୁଝିପାରନ୍ତି। ଆଚ୍ଛା, ଭଗବାନ ଏବେ ଦେଖନ୍ତୁ ଆମ ଭୌତିକ ସଂସାର, ଆମର ଏଇ ଶରୀର କୋଉ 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 ଜିନିଷକୁ ନେଇକି ସୃଷ୍ଟି ହେଇଛି ସେଇଟା କହୁଛନ୍ତି। ଭୂମିରାପୋ ନଲୋ ବାୟୁଃ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ୟಂ ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଦେଖନ୍ତୁ, ଅଷ୍ଟଧା ପ୍ରକୃତି, ଆଠଟି ପ୍ରକୃତିକୁ ନେଇକି ଏଇ ବସ୍ତୁ ମାନେ ଏଇ ଭୌତିକ ସଂସାର ସୃଷ୍ଟି ହେଇଛି। କଣ କଣ ସେଇଟା? ପୃଥିବୀ, ଭୂମି, ଭୂମି ମାନେ ପୃଥିବୀ, ଆପ, ଆପ ମାନେ ଜଳ, ଅନଳ ମାନେ ଅଗ୍ନି, ବାୟୁ, ବାୟୁ ମାନେ ଜାଣିଛନ୍ତି ପବନ, ଖମ, ଖମ ମାନେ ହଉଛି ଆକାଶ, ମନ, ବୁଦ୍ଧି, ଅହଙ୍କାର, ଏଇ ତିନିଟା ହଉଛି ସୂକ୍ଷ୍ମ ତତ୍ତ୍ୱ। ମୁଁ ସବୁବେଳେ କହେ ଆମ ଶରୀରକୁ ଆମେ ଜାଣିବା ବହୁତ ଜରୁରୀ। ଆମ ଶରୀରରେ ଦିଟା ଜିନିଷ ଅଛି, ଗୋଟେ ସ୍ଥୂଳ ଆଉ ଗୋଟେ ସୂକ୍ଷ୍ମ। ସ୍ଥୂଳ ମଧ୍ୟରେ କୋଉଟା ଯିବ? ଯୋଉଟା ଆମେ ଦେଖିପାରୁଛୁ, ଏଇ ଯୋଉ ହାଡ ମାଂସ ଚମଡା ଯୋଉ ଆମେ ଦେଖିପାରୁଛୁ, ସେଇଟା କୋଉଥିରେ ସୃଷ୍ଟି ହେଇଛି? ଏଇ ଯୋଉ ପଞ୍ଚ ମହାଭୂତ କୁହାଯାଏ, ଆପଣ ମାନେ ଶୁଣିଥିବେ, ପଞ୍ଚ ମହାଭୂତରେ ଏଇ ଶରୀର ସୃଷ୍ଟି ହେଇଛି। ତା ସହିତ ସୂକ୍ଷ୍ମ ତତ୍ତ୍ୱ ରହିଛି, ସେଇଟା କଣ କଣ? ମନ, ବୁଦ୍ଧି, ଅହଙ୍କାର, ଯାହାକୁ ଆମେ ଦେଖିପାରୁନାହୁଁ କିନ୍ତୁ ଆମେ ତାକୁ ଅନୁଭବ କରିପାରିବା। ହରେ କୃଷ୍ଣ ପ୍ରଭୁଜୀ। ଦେଖନ୍ତୁ, ହେ ଶକ୍ତିଶାଳୀ ଅର୍ଜୁନ, ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି ଯେ ଏଇ ନିମ୍ନ ପ୍ରକୃତି ବ୍ୟତୀତ, ଏଇ ଯୋଉ ଭୌତିକ ପ୍ରକୃତି କଥା କହିଲେ ଭଗବାନ, ଏବେ ଏଇ ଭୌତିକ ପ୍ରକୃତି ଆଠଟି ବସ୍ତୁକୁ ନେଇକି ଗଠିତ ବୋଲି କହିଦେଲେ ଭଗବାନ। ତାକୁ ଛାଡିକି ଭଗବାନଙ୍କର ଆଉ ଗୋଟେ ଉନ୍ନତ ଶକ୍ତି ଅଛି। ସେ ଶକ୍ତି କଣ? ଯାହାକି ଏଇ ଯୋଉ ପ୍ରାଣୀ ଜଗତ, ଏଇ ଯୋଉ ଜୀବ ଜଗତ ଆମେ ସବୁ ଦେଖୁଛୁ, ସେଇ ହଉଛି ଭଗବାନଙ୍କର ଉନ୍ନତ ଶକ୍ତି। ଆଉ ସେଇ ନିକୃଷ୍ଟ ଶକ୍ତି କୋଉଟା? ମାନେ ନିକୃଷ୍ଟ ତ କୁହାଯିବନି, ତାଠୁ ଟିକେ ମାନେ ଯୋଉଟା କମ ଏଫର୍ଟ ଦେଇକି ଭଗବାନ ସୃଷ୍ଟି କରିଛନ୍ତି, ସେଇଟା ହଉଛି ଭୌତିକ ସଂସାର। ସେ ଭୌତିକ ସଂସାରର ଆଉ ଟିକେ ଉନ୍ନତ ଶକ୍ତି ଭଗବାନଙ୍କର ହଉଛି, ସେଇଟା ହଉଛି ଏଇ ଜୀବ ଜଗତ, ଯୋଉଠାରେ କି ଏଇ ଜୀବ ଜଗତରେ ପ୍ରାଣୀ ମାନେ କଣ କରୁଛନ୍ତି? ନିରନ୍ତର ସଂଘର୍ଷ କରୁଛନ୍ତି, ମାନେ ଏଇ ମାନେ ତାଙ୍କର ସତ୍ତାକୁ ବନେଇ ରଖିବା ପାଇଁ, ଏଇ ଭୌତିକ ସଂସାରରେ ସେମାନେ ବଞ୍ଚି ରହିବା ପାଇଁ, କିମ୍ବା ଏଇ ଭୌତିକ ସଂସାରର ମାନେ ଯୋଉ କଣ କୁହାଯାଏ ଦୁଃଖ, ଜରା, ବ୍ୟାଧି, ଏଇ ସବୁରେ ସେମାନେ ବାରମ୍ବାର ମାନେ ନିରନ୍ତର ସଂଘର୍ଷ କରୁଛନ୍ତି। ଜୀବ ଜଗତରେ ସମସ୍ତେ ଆସିଯିବେ, ମନୁଷ୍ୟ ବି ଆସିଯିବ, ସବୁ ପ୍ରାଣୀ ଆସିଯିବେ, ଛୋଟ ଛୋଟ କୀଟ ପତଙ୍ଗ ଠାରୁ ଆରମ୍ଭ କରି ହାତୀ, ଡାଇନୋସର ଯାହା ବି ଦେଖନ୍ତୁ ସମସ୍ତେ ଆସିଯିବେ। ତ ଭଗବାନଙ୍କର ସେଇଟା ହଉଛି ଉତ୍କୃଷ୍ଟ ଶକ୍ତି। ତାପରେ ଭଗବାନ କହୁଛନ୍ତି ମତ୍ତଃ ପରତରಂ ନାନ୍ୟତ୍ କିଞ୍ଚିତ୍ ଅସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣିଗଣା ଇବ। ବହୁତ ସୁନ୍ଦର କଥା ଦେଖନ୍ତୁ, ଗୋଟେ ଏକ୍ସାମ୍ପଲ ଦେଇକି ଭଗବାନ ଏଇଠି କହୁଛନ୍ତି ଯେ ସୂତ୍ରେ ମଣିଗଣା ଇବ। ଆପଣ ମାନେ ମାଳି ଦେଖିଥିବେ, ଧରନ୍ତୁ ପର୍ଲ ମାଳି ଧରନ୍ତୁ କିମ୍ବା ଫୁଲ ମାଳା ଦେଖନ୍ତୁ, ଯେକୌଣସି ମାଳା ଆପଣ ଇମାଜିନ କରନ୍ତୁ ମନରେ, ସେ ମାଳାର ଭିତରେ ଗୋଟେ ସୂତା ଥାଏ, ଯୋଉ ସୂତାରେ କି ସେ ମାଳିଟା ବନା ହେଇଥିବ, ଗୁନ୍ଥା ହେଇଥିବ। ଯଦି ସେ ସୂତା ରହିବ ନାହିଁ, ସେ ମାଳି ରହିପାରିବ ନାହିଁ, ମାନେ ମାଳିର ଅସ୍ତିତ୍ୱ ରହିବ ନାହିଁ। ଯଦି ଫୁଲର ମାଳି କଥା ମୁଁ କହିବି, ତ ଯଦି ଫୁଲକୁ ଗୋଟେ ଗୋଟେ କରି ସୂତାରେ ଯଦି ଗୁନ୍ଥା ନହବ, ସେ ଫୁଲ ମାଳିର ରୂପ ନେଇପାରିବନି। ଠିକ ସେଇଭଳି ଭଗବାନ ହେଉଛନ୍ତି ଏଇ ଜୀବ ଜଗତ, ଏଇ ସଂସାରର ସେଇ ସୂତା। ସେ ଦେଖା ଯାଉନାହାନ୍ତି। ଯେଭଳି ଗୋଟେ ମାଳିରେ ସୂତା ଦେଖାଯାଏ ନାହିଁ। ସୂତା ଦେଖାଯାଏ କି ମାଳିରେ? ନା, ଫୁଲ ଦେଖାଯିବ, ଫୁଲର ଆକାର ଦେଖାଯିବ ମାଳି ଭଳିଆ, କିନ୍ତୁ ସେ ଫୁଲ କାହା ଉପରେ ପ୍ରତିଷ୍ଠିତ ହେଇଛି? ଯଦି ସେଇ ସୂତା ରହିବ ନାହିଁ, ଫୁଲର ସେଇ ଆକାର ମଧ୍ୟ ରହିବ ନାହିଁ। ଠିକ ସେଇଭଳି ବସ୍ତୁ ଆଉ ଏଇ ଜଗତର ଯୋଉ ଆଧ୍ୟାତ୍ମିକ ଯାହା କିଛି ବି ଅଛି ବିଷୟ, ନିଶ୍ଚିତ ଭାବରେ ସେ କଣ ଭଗବାନଙ୍କ ଠାରୁ ସୃଷ୍ଟି ହେଇଛି। ମତ୍ତଃ ପରତରମ ନାନ୍ୟତ୍। ଭଗବାନ କଣ କହୁଛନ୍ତି? ମୋ ଠାରୁ ଆଉ ପର ମାନେ ଆଉ ଶ୍ରେଷ୍ଠ କୌଣସି ଜିନିଷ ନାହିଁ। ଭଗବାନ ଏଠି ଆମକୁ ବୁଝାଉଛନ୍ତି ଯେ ମୁଁ ହେଲି ଶ୍ରେଷ୍ଠତମ, ମୋ ଠାରୁ ଆଉ ପରତର ମାନେ ମୋଠୁ ଆଉ ଆଗରେ ଆଉ କିଛି ନାହିଁ। ମୟି ସର୍ବମିଦಂ ପ୍ରୋକ୍ତମ ମାନେ ମୋ ଦ୍ଵାରା ହିଁ ଏଇ ସବୁ ସଂସାର ସୃଷ୍ଟି ହେଇଛି, ଏଇ ସବୁ ସଂସାର ଉତ୍ପତ୍ତି ହେଇଛି। ଯେଭଳିଆ କି ଗୋଟେ ସୂତା ମାନେ ଗୋଟେ ମଣି ସୂତାରେ ଗୁନ୍ଥା ହେଇଥାଏ, ଠିକ ସେଇଭଳି ଏଇ ଜୀବ ଜଗତ, ଏଇ ସଂସାର ମୋ ଉପରେ ପ୍ରତିଷ୍ଠିତ, କିନ୍ତୁ ମୁଁ ଦେଖାଯାଏ ନାହିଁ। ସେ କଣ କହୁଛନ୍ତି? ମୁଁ ହେଲି ସର୍ବୋଚ୍ଚ ସତ୍ୟ, ମୋ ଠାରୁ ଆଉ ଶ୍ରେଷ୍ଠ କେହି ନୁହନ୍ତି। ଏଇଟା ସତ୍ୟ। ସେ ଆମକୁ ଦେଖା ଯାଉନାହାନ୍ତି। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ। ସେ ଆମକୁ ଦେଖା ଯାଉନାହାନ୍ତି, କିନ୍ତୁ ଭଗବାନଙ୍କ ବିନା ଏଇ ସଂସାର ତିଷ୍ଠି ହିଁ ରହିପାରିବ ନାହିଁ। ଭଗବାନ ଦେଖନ୍ତୁ ଏବେ କହିବେ ଏଇ ଭୌତିକ ସଂସାରରେ ସେ କୋଉ କୋଉ ରୂପରେ ଅଛନ୍ତି ବିଦ୍ୟମାନ, ସେ କାହା କାହାକୁ ରିପ୍ରେଜେଣ୍ଟ କରୁଛନ୍ତି। ରସୋହମ ଅପ୍ସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋଃ ପ୍ରଣବଃ ସର୍ବ ବେଦେଷୁ ଶବ୍ଦଃ ଖେ ପୌରୁଷಂ ନୃଷୁ। ଦେଖନ୍ତୁ, ରସୋ ଅହಂ ଅପ୍ସୁ ମାନେ ଜଳର ରସ। ଭଗବାନ କହୁଛନ୍ତି ମୁଁ ହେଲି ଜଳର ରସ। ତାପରେ ସେ କଣ କହୁଛନ୍ତି? ଚନ୍ଦ୍ର, ଶଶି ମାନେ ଚନ୍ଦ୍ର ଆଉ ସୂର୍ଯ୍ୟର ମୁଁ ପ୍ରଭା ଜ୍ୟୋତି। ପ୍ରଣବ, ପ୍ରଣବ ମାନେ ଓଙ୍କାର। ଓଙ୍କାର ସବୁ ବେଦର ସବୁ ମନ୍ତ୍ରର ମୁଁ ହେଲି ଓଙ୍କାର। କାହିଁକି ବେଦରେ ଓଙ୍କାର କଥା କୁହାଗଲା? ଆପଣ ମାନେ ଜାଣିଥିବେ ଯେ ଯେକୌଣସି ମନ୍ତ୍ର, ଯେକୌଣସି ଶ୍ଲୋକ ଆରମ୍ଭରୁ ଆମେ ଓଙ୍ଗର ଉଚ୍ଚାରଣ କରୁ। ତ ସେଇ ଓଙ୍ଗ ଆମେ କାହିଁକି ଉଚ୍ଚାରଣ କରୁ, ଆମେ ପ୍ରାୟ କେହି ଜାଣିନାହୁଁ। କିନ୍ତୁ ଓଙ୍ଗର ଅର୍ଥ ହଉଛି ସ୍ୱୟଂ ଭଗବାନ। ସେଇ ଓଙ୍କାର ହିଁ ଭଗବାନ। ଆମେ ଭଗବାନଙ୍କୁ ହିଁ ପ୍ରଥମେ ସ୍ମରଣ କରିକି ବାକି ଯାହା ଆରମ୍ଭ କରୁଛୁ। ତାପରେ ଶବ୍ଦ ଖେ, ଖେ ମାନେ ଆକାଶରେ ସେ ହେଲେ ଶବ୍ଦ। ପୌରୁଷମ ନୃଷୁ ମାନେ ମନୁଷ୍ୟ ମାନଙ୍କର ଯୋଉ ପୌରୁଷ୍ୟତା, ସେଇଟା ହଉଛନ୍ତି ଭଗବାନ। ସେ ଆଉ କଣ କଣ ଦେଖନ୍ତୁ, ଗୋଟେ ଚାର୍ଟ ବନା ହେଇଛି। ହରେ କୃଷ୍ଣ ପ୍ରଭୁଜୀ, ଏଇ ଚାର୍ଟରେ ଦେଖନ୍ତୁ ପୁରା ସେ ଡିଟେଲ କହି ଦଉଛନ୍ତି ଯେ ଜଳର ହେଲି ମୁଁ ଟେଷ୍ଟ, ମାନେ ସୂର୍ଯ୍ୟ ଚନ୍ଦ୍ରର ହେଲି ମୁଁ ପ୍ରଭା ମାନେ ଜ୍ୟୋତି, ବେଦିକ ମନ୍ତ୍ରର ଓମକାର ହଉଛି ମୁଁ, ଆକାଶର ହଉଛି ଶବ୍ଦ ମୁଁ, ମନୁଷ୍ୟ ଭିତରେ ଯୋଉ ଏବିଲିଟି ଅଛି, ପୌରୁଷ୍ୟତା ଅଛି, ସେଇଟା ହଉଛି ମୁଁ, ପୃଥିବୀର ଗନ୍ଧ ହଉଛି ମୁଁ, ଅଗ୍ନିର ଯୋଉ ଉତ୍ତାପ ତାପ ଦେବା ଯୋଉ ତାର ଯୋଉ କ୍ୱାଲିଟି ସେଇଟା ହେଲି ମୁଁ, ଯେତେ ଜୀବନ୍ତ ପ୍ରାଣୀ ଅଛନ୍ତି ସେମାନଙ୍କର ଜୀବନ ପ୍ରାଣ ହେଲି ମୁଁ। ଏଇ ପ୍ରକାରେ ସବୁ ଜିନିଷ ସେ କହିଦେଇଛନ୍ତି। ମାନେ ଯଦି ଆମେ ଦେଖିବା ସେ କାହିଁକି ଏଇ ଜିନିଷ କହୁଛନ୍ତି ଯେ ଭୌତିକ ସଂସାରରେ ଯାହା କିଛି ବି ଶ୍ରେଷ୍ଠ ଅଛି, ଯେକୌଣସି ତତ୍ତ୍ୱ, ଯେକୌଣସି ବସ୍ତୁ ଆପଣ ଦେଖୁଛନ୍ତି, ସେ ବସ୍ତୁର ଭ୍ୟାଲ୍ୟୁ ଯୋଉ କ୍ୱାଲିଟି ପାଇଁ ଅଛି, ସେ କ୍ୱାଲିଟି ସ୍ୱୟଂ ଭଗବାନ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ ଯିବା। ତାପରେ ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିଗଲା, ଆମ ମାନଙ୍କ ଲାଇଫ ର ଗୋଟେ ବହୁତ ବଡ କ୍ୱେଶ୍ଚନ ର ଆନ୍ସର ବି ଆସିଯାଏ। ଆମେ ମାନେ ସବୁବେଳେ ଭାବୁ ଯେ ଯଦି ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଭଗବାନ ଆମକୁ ଗାଇଡ କରୁଛନ୍ତି, ତ ଆମେ କାହିଁକି ପାପ ଆଚରଣ କରୁଛୁ, ଆମେ କାହିଁକି ଖରାପ ଜିନିଷ ଆଚରଣ କରୁଛୁ? ତ ତାର ଉତ୍ତର ହଉଛି ଭଗବାନ କଣ କହୁଛନ୍ତି ଯେ ସତ୍ୱ ରଜ ତମ ଏହି ତିନି ଗୁଣର ଭାବରେ। ଦେଖନ୍ତୁ, ସତ୍ୱ ରଜ ତମ, ଏବେ ଆସିଗଲା ତିନୋଟି ଗୁଣ। ଏଇ ତିନୋଟି ଗୁଣ ହିଁ ଆମକୁ ପରିଚାଳିତ କରନ୍ତି। ସେ ଗୁଣ ତିନୋଟିର ନାଁ ମନେ ରଖିଥାନ୍ତୁ। ଭଗବତ ଗୀତାରେ ଏଇ ତିନୋଟି ଗୁଣର ବିଶଦ ଚର୍ଚ୍ଚା ହେଇଛି। ତ ନାଁ କଣ କଣ? ସତ୍ୱ, ରଜ ଏବଂ ତମ ଗୁଣ। ତ ଏଇ ତିନୋଟି ଗୁଣ ମାନେ ଗୁଣର ପ୍ରଭାବରେ ଏଇ ଯୋଉ ସମସ୍ତ ପ୍ରାଣୀ ଜଗତ କଣ ହେଇଛନ୍ତି? ବିମୋହିତ ହେଇଛନ୍ତି, ମୋହିତ ହେଇଛନ୍ତି। କିନ୍ତୁ ଭଗବାନ ଏଇ ତିନି ଗୁଣରୁ ଅତୀତ ଅଟନ୍ତି। ଦେଖନ୍ତୁ, ଭଗବାନ ଏଇ ସଂସାର ସୃଷ୍ଟି କରିଛନ୍ତି, ଭଗବାନ ଏଇ ସଂସାରର ସବୁ କିଛି ମାନେ ପ୍ରପର ପ୍ଲାନିଂ କରିଦେଇଛନ୍ତି, କିନ୍ତୁ ଭଗବାନ ଏଇ ସଂସାରର ଯୋଉ ଆସକ୍ତି କିମ୍ବା ତ୍ରିଗୁଣରେ ସେ ବନ୍ଧା ହେଇ ନାହାନ୍ତି। ସେଇଥିପାଇଁ ଆମେ ମାନେ ମନୁଷ୍ୟମାନେ ଯେହେତୁ ଏଇ ତ୍ରିଗୁଣ ଯୁକ୍ତ ମୋହରେ ବାନ୍ଧି ହେଇକି ରହିଯାଇଛୁ, ଆମେ ଭଗବାନଙ୍କୁ ଜାଣି ପାରୁନାହିଁ। ଭଗବାନଙ୍କୁ ଅବିନାଶୀ ବୋଲି ଆମେ ତାଙ୍କୁ ଜାଣି ପାରିନାହିଁ। ବହୁତ ଲୋକ କଣ କହିବେ ଯେ ଭଗବାନ ତ ଆସିଲେ, ସେ ମରିଗଲେ। ମାନେ ଯୋଉ ଭଗବାନଙ୍କର ଯେତେ ଅବତାର ହେଇଛି, ସେଇ ଯୋଉ ସେମାନେ କଣ ଗୋଟେ ଯୁକ୍ତି ବାଢନ୍ତି ଯେ ନାଇଁ, ସେଇ ଭଗବାନ ନୁହନ୍ତି, ସେମାନେ ଗୋଟେ ନର୍ମାଲ ମନୁଷ୍ୟ, ସେମାନେ ଜନ୍ମ ହେଲେ ମୃତ୍ୟୁବରଣ କଲେ, ଜନ୍ମ ହେଲେ ମୃତ୍ୟୁବରଣ କଲେ। ନା, ଆମେ କେବଳ ଆମର ଏଇ ଯୋଉ ମୋହଗ୍ରସ୍ତ ଚକ୍ଷୁ, ମୋହଗ୍ରସ୍ତ ଇନ୍ଦ୍ରିୟ ଦ୍ଵାରା ଆମେ ଯାହା ଦେଖୁଛୁ, ଆମେ ସେଇଟା ପ୍ରୁଭ କରିବାରେ ଲାଗିଛୁ। କିନ୍ତୁ ଭଗବାନ ଏଇଠୁ ବହୁତ ଉର୍ଦ୍ଧ୍ୱରେ। ଭଗବାନ ଆମ ଶକ୍ତିଠୁ ଆହୁରି ଐଶ୍ୱର୍ଯ୍ୟଶାଳୀ। ତାଙ୍କ ଶକ୍ତିକୁ ଆମେ କଳନା ମଧ୍ୟ କରିପାରିବା ନାହିଁ। ସେ ଏଇ ଯୋଉ ତିନୋଟି ଗୁଣ ଆମକୁ ସବୁବେଳେ ପରିଚାଳିତ କରୁଛନ୍ତି। ଆପଣ ଏଇ ଚିତ୍ରରେ ଦେଖୁଛନ୍ତି ନା, ପ୍ରଥମ ଚିତ୍ରରେ ଯୋଉଠି ଗୋଟେ ଉପରେ ତିନୋଟି ପୁତ, ମାନେ ତିନୋଟି କନ୍ୟା ଅଛନ୍ତି, ସେମାନେ ସୂତା ଲମ୍ବେଇଛନ୍ତି, ତଳେ ଲୋକମାନଙ୍କ ହାତରେ ସେ ସୂତା ଲାଗିଛି। ଯେମିତି ଆପଣ ଦେଖିଥିବେ କଣ୍ଢେଇ ନୃତ୍ୟ ଗୋଟେ ଥାଏ ନା, ସେଇଥିରେ ଏମିତି ଏମିତି କରି ନଚାଯାଏ ସେମାନଙ୍କୁ ଉପର ତଳ କରିକି। ଠିକ ସେଇଭଳିଆ ଏଇ ତିନୋଟି ଗୁଣ ଆମମାନଙ୍କୁ ନଚଉଛନ୍ତି। ଆମେ ଏଇ ତିନୋଟି ଗୁଣର ବଶୀଭୂତ ହେଇକି, କିଏ ତମ ଗୁଣର ବଶୀଭୂତ ହେଇକି ଆଳସ୍ୟ ଆଚରଣ କରୁଛି, ତ କିଏ ରଜ ଗୁଣର ବଶୀଭୂତ ହେଇକି ଦିନ ରାତି କାମ କରୁଛି, ଚଞ୍ଚଳ ମନଯୁକ୍ତ ରହୁଛି। ତ ଏଇ ଜିନିଷ ଆମ ପାଇଁ ଉଦ୍ଦିଷ୍ଟ, ଭଗବାନଙ୍କ ପାଇଁ ନୁହଁ। ଆଉ ଏଇଥିପାଇଁ ହିଁ ଏଇ ଯେହେତୁ ଆମର ଯୋଉ ବୁଦ୍ଧି ଜ୍ଞାନ ଏଇ ସବୁ ଢାଙ୍କି ହେଇଯାଇଛି ମୋହ ଦ୍ଵାରା, ଆମେ ଭଗବାନଙ୍କୁ ବୁଝି ପାରୁନି। ଭଗବାନଙ୍କର ଯୋଉ ଶକ୍ତି, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଆମେ ବିଶ୍ୱାସ ହିଁ କରିପାରୁନି। ସେ ଅବିନାଶୀ ବୋଲି ଆମେ ଜାଣିପାରୁନି। ହରେ କୃଷ୍ଣ ପ୍ରଭୁଜୀ। ଦେଖନ୍ତୁ, ଭଗବାନ ଏଇଠି ଗୋଟେ ଜିନିଷ କଣ କହୁଛନ୍ତି ଯେ ସେ ନିଜେ ଆମକୁ ରକ୍ଷା କରିବା ପାଇଁ ଆସିବେ। ମୁଁ କାଲି କହୁଥିଲି ନା, ଯିଏ ଭଗବାନଙ୍କୁ ସତତ ଚିନ୍ତନ କରିବ ସେ କଣ ହବ? ଯେମିତି ପଦ୍ମପତ୍ର ବିବାମ୍ଭସା, କାଲି କୁହାଯାଇଥିଲା ଯେ ଯେଭଳି ପଦ୍ମପତ୍ର ଜଳରେ ଥାଇକି ମଧ୍ୟ ସେ ଜଳରେ ସଂଲଗ୍ନ ହୁଏ ନାହିଁ, ଠିକ ସେଇଭଳି ଆମେ ମଧ୍ୟ ଭୌତିକ ସଂସାରରେ ରହିକି ଭୌତିକ ସଂସାରରେ କର୍ମର ଲିପ୍ତ ନ ହେଇପାରିବା। ଯଦି ଏଇଭଳିଆ ଯଦି ଆମେ ଜୀବନ ଧାରଣ କରିବା କିମ୍ବା ନିଜ କର୍ମକୁ ଭଗବାନଙ୍କୁ ସମର୍ପଣ କରିକି ଭକ୍ତି ଆଚରଣ କରିବା, ତା ଦ୍ଵାରା କଣ ହେବ? ସ୍ୱୟଂ ଭଗବାନ ମାନେ ଆସିବେ ଆମକୁ ଏଇ ସମୁଦ୍ରରୁ ଟାଣି ନେବା ପାଇଁ। ସେ ହାତ ବଢେଇବେ ଆମ ପାଇଁ। ସେ କଣ କହୁଛନ୍ତି? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାಂ ତରନ୍ତି ତେ। ଦୈବୀ ହ୍ୟେଷା ଗୁଣମୟୀ ମାନେ ଏଇ ଯୋଉ ସଂସାର, ଏଇ ଯୋଉ ଭୌତିକ ପ୍ରକୃତି ତମେ ଦେଖୁଛ, ଏଇଟା ଗୁଣମୟୀ, ଗୁଣ ଦ୍ଵାରା ଆଚ୍ଛାଦିତ, ମାନେ ଗୁଣ ଦ୍ଵାରା ପରିଚାଳିତ ହଉଛି। ସେ ଗୁଣ କଣ କଣ କହିଲି? ସତ୍ୱ, ରଜ, ତମ, ଏଇ ତିନୋଟି ଗୁଣ ଦ୍ଵାରା ହିଁ ଏଇ ଯୋଉ ଭୌତିକ ସଂସାର ପରିଚାଳିତ ହଉଛି। ଆଉ ଏଇଟାକୁ ଦୂର କରିବା, ମମ ମାୟା ଦୁରତ୍ୟୟା ମାନେ ଏଇଟା ମୋ ଦ୍ଵାରା ହିଁ, ଏଇ ମାୟାଟା ଭଗବାନ ନିଜେ ସୃଷ୍ଟି କରିଛନ୍ତି। ତ ଭାବନ୍ତୁ, ଭଗବାନଙ୍କ ଶକ୍ତି ଦ୍ଵାରା ଯଦି ଏଇ ମାୟା ସୃଷ୍ଟି ହେଇଛି, ତ ଏଇଟାକୁ ପାରି କରିବା କେତେ କଷ୍ଟ। କିନ୍ତୁ କଷ୍ଟ ନିଶ୍ଚୟ କଷ୍ଟ, ବାକି ସମ୍ଭବପର। କେତେବେଳେ ସମ୍ଭବପର? ମାମେବ ଇଏ ପ୍ରପଦ୍ୟନ୍ତେ, ଭଗବାନଙ୍କୁ ଯିଏ ପ୍ରପଦ୍ୟନ୍ତେ ମାନେ କଣ? ଭଗବାନଙ୍କ ନିକଟରେ ଯିଏ ସମର୍ପଣ କରିଦିଏ, ସେ ସହଜରେ ଏଇ ମାୟାର ସାଗରକୁ ପାରି କରିପାରିବ। ତରନ୍ତି ତେ, ସେମାନେ ତରିଯିବେ। କେତେବେଳେ? ଯଦି ଜଣେ ଭଗବାନଙ୍କ ଶରଣରେ ଆସୁଛି, ଭଗବାନଙ୍କୁ ପ୍ରଣିପାତ କରୁଛି, ଭଗବାନଙ୍କର ଭକ୍ତି କରୁଛି, ସେ ଏଇ ମାୟାର ସଂସାରକୁ ପାରି କରିପାରିବ। ହରେ କୃଷ୍ଣ। ଠିକ ଅଛି, ଦେଖନ୍ତୁ ନେକ୍ସଟ କଣ କହିଛନ୍ତି ଭଗବାନ ଯେ ନମାମ ଦୁଷ୍କୃତିନୋ ମୂଢାଃ ପ୍ରପଦ୍ୟନ୍ତେ ନରାଧମାଃ ମାୟୟାପହୃତ ଜ୍ଞାନା ଆସୁରಂ ଭାବମାଶ୍ରିତାଃ। ଆଚ୍ଛା, ଭଗବାନ ଏଇଠି ଡିଫରେଣ୍ଟ ଟାଇପ ର ଲୋକଙ୍କ କଥା କହୁଛନ୍ତି। ଜଣେ ସମସ୍ତେ ସମାନ ନଥାନ୍ତି। କିଛି ଜଣ ଭଗବାନଙ୍କୁ ବିଶ୍ୱାସ କରନ୍ତି କିନ୍ତୁ ଡାଉଟ ରେ ଥାନ୍ତି। କିଛି ଜଣ ବିଲକୁଲ ଭଗବାନଙ୍କୁ ବିଶ୍ୱାସ ହିଁ କରନ୍ତିନି। କିଛି ଜଣ ଭଗବାନଙ୍କ ଉପରେ କ୍ୱେଶ୍ଚନ କରନ୍ତି, ଭଗବାନଙ୍କ ଉପରେ ଈର୍ଷା ଦ୍ୱେଷ କରନ୍ତି। ତ ଦେଖନ୍ତୁ ସେ କଣ କହୁଛନ୍ତି ଯେ ନ ମାମ ଦୁଷ୍କୃତିନୋ ମୂଢାଃ, ଯୋଉମାନେ ମୂଢ, ଯୋଉମାନେ ଦୁଷ୍କୃତ ମାନେ ଯୋଉମାନେ ପାପକର୍ମୀ, ସେଇଭଳିଆ ମୋହଗ୍ରସ୍ତ ଯୋଉମାନେ, ନରାଧମ। ନରାଧମ ମାନେ କଣ? ନର ମାନଙ୍କ ମଧ୍ୟରେ ଅଧମ, ମାନେ ପୁରୁଷ ମାନଙ୍କ ମଧ୍ୟରେ ଅଧମ, ମନୁଷ୍ୟ ମାନଙ୍କର ମଧ୍ୟରେ ଅଧମ, ସେଇଭଳିଆ ବ୍ୟକ୍ତି ମାନଙ୍କର ମାନେ ବୁଦ୍ଧିକୁ ଭଗବାନ ମାୟା ଦ୍ଵାରା ଅପହରଣ କରିଦେଇଛନ୍ତି। ମାନେ ମାୟା କଣ କରିଥାଏ? ତାଙ୍କର ଜ୍ଞାନକୁ ଅପହରଣ କରିନିଏ। କୋଉମାନଙ୍କର?
ମୂର୍ଖ, ପାପୀ କିମ୍ବା ମନୁଷ୍ୟ ମାନଙ୍କ ମଧ୍ୟରେ ଅଧମ ବ୍ୟକ୍ତି ମାନଙ୍କର ଜ୍ଞାନକୁ କିଏ ଅପହରଣ କରିଦିଏ? ମାୟା। ଆଉ ସେମାନେ ଆସୁରମ ଭାବମାଶ୍ରିତ, ସେମାନେ ଆସୁରୀ ଭାବର ଆଶ୍ରୟ ନିଅନ୍ତି। ସେମାନେ ଭଗବାନଙ୍କ ଶରଣକୁ ପଶନ୍ତି ନାହିଁ, ସେମାନେ ଯେତେ ସବୁ ଖରାପ ଜିନିଷର ଆଶ୍ରୟରେ ଆସିବେ। ଭାବନ୍ତୁ, ଏଥିରେ ଆପଣ ସଂସାରକୁ ଦେଖିଲେ ଏଇଟା ବୁଝିପାରିବେ। ଆମ ନର୍ମାଲ ଆପଣ ମାନେ ଆପଣଙ୍କ ଆଖିକୁ ଟିକେ ଚାରିଆଡକୁ ବୁଲେଇ ଦିଅନ୍ତୁ, ବହୁତ ଲୋକ ଆପଣଙ୍କୁ ଦେଖାଯିବେ ଯୋଉମାନେ ଏଇ ଯୋଉ କ୍ୟାଟେଗୋରୀରେ ଆସିବେ, ମୂର୍ଖ, ଦୁଷ୍କୃତିନ କିମ୍ବା ନରାଧମ। ସେମାନେ କେବେ ବି ଭଲ ଜିନିଷ ଶୁଣିବା ପାଇଁ ବି ଚେଷ୍ଟା କରିବେ। ମାନେ ଇଭିନ୍ ସେମାନଙ୍କର ଗୋଟେ ଥିବ ଯେ ଭଲ ଜିନିଷ ଶୁଣିଲେ ମେ ବି ମୁଁ ଭଲ ହେଇଯିବି, ଏଇଭଳିଆ ବି ଲୋକ ଅଛନ୍ତି। ତ ସେମାନେ ଭଲ ଜିନିଷ ଶୁଣିବା ପାଇଁ ବି ଚାହାନ୍ତିନି, କିନ୍ତୁ ସେମାନେ ଖରାପ ଜିନିଷର ଆଶ୍ରୟରେ ଆସିବେ। ସେମାନେ ଭଗବାନଙ୍କ ଆଶ୍ରୟରେ ଆସନ୍ତି ନାହିଁ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଧରାଧାମକୁ ଅବତରିତ ହେଇଛନ୍ତି, ସେତେବେଳେ ବହୁତ ଲୋକ ମାନେ ଯୋଉମାନେ ଏଇ ନରାଧମ ମାନଙ୍କ ମଧ୍ୟରେ ଅନ୍ୟତମ, ସେମାନେ ଭଗବାନଙ୍କୁ ଗୋଟେ ସାଧାରଣ ବାଳକ, ଗୋଟେ ମାନେ ଭଗବାନଙ୍କୁ ମଧ୍ୟ ଈର୍ଷା କରିଛନ୍ତି, ଯେଭଳି ତାଙ୍କ ମାମୁଁ କଂସ, ଶିଶୁପାଳ, ଏଇଭଳିଆ ବ୍ୟକ୍ତି ମାନେ ଦେଖନ୍ତୁ, ସେମାନେ ଭଗବାନଙ୍କୁ ମଧ୍ୟ ଈର୍ଷା କରୁଛନ୍ତି। ଭଗବାନ କୋଉଠି, ଆମେ କୋଉଠି? ଆମେ ଭଗବାନଙ୍କୁ ଈର୍ଷା କରିବା ମାନେ ସେମାନେ କେବେ ବି ଭଗବାନଙ୍କ ଆଶ୍ରୟରେ ଆସିବେ ନାହିଁ, ସେମାନେ ସବୁବେଳେ ଖରାପ ଜିନିଷର ଆଶ୍ରୟରେ ଆସିବେ। ହରେକୃଷ୍ଣ ପ୍ରଭୁଜୀ। ଏଇଠି ଦେଖନ୍ତୁ, ଯୋଉ ତିନିଟି କ୍ୟାଟେଗୋରୀ କଥା କୁହାଯାଇଛି, ସେଇ କ୍ୟାଟେଗୋରୀର କିଛି ଲୋକଙ୍କର ଏକ୍ସାମ୍ପଲ ଦିଆଯାଇଛି। ମୂର୍ଖ ମାନେ କଣ ଏଇଠି କୁହାଯାଉଛି? ଯୋଉମାନେ ନିରନ୍ତର ଖଟୁଛନ୍ତି, କାମ କରୁଛନ୍ତି, କିନ୍ତୁ ସେମାନେ ତାଙ୍କ ଜୀବନର ଲକ୍ଷ୍ୟ କଣ ଜାଣିନାହାନ୍ତି। ଯେଭଳି ଏଇ ଲୋକଟା ଆପଣ ଦେଖୁଛନ୍ତି, ସେ କେତେ ନାଇଁ କଷ୍ଟ କରୁଛି ଦେଖନ୍ତୁ, କିନ୍ତୁ ସେ ଜୀବନର ଲକ୍ଷ୍ୟ ସେ ଜାଣିନାହିଁ। ତାର ପ୍ରକୃତ ଲକ୍ଷ୍ୟ କଣ? ସେ ଏତେ କଷ୍ଟ କରିକି କେବଳ ପଇସା କମେଇବା ପାଇଁ କଷ୍ଟ କରୁଛି। ସେ ପଇସା କଣ ହେବ? ଆଜି କମେଇଲେ କାଲି ସରିଯିବ। କିନ୍ତୁ ପ୍ରକୃତ ଜୀବନର ଲକ୍ଷ୍ୟ କଣ, ସେଇଟା ସେ ଜାଣିନାହିଁ। ଦେଖନ୍ତୁ, ତଳେ ଆପଣ ହାତ ଗୋଡ ମୁଣ୍ଡ ଦେଖିକି ତ ଜାଣିପାରୁଥିବେ ସେ ହଉଛନ୍ତି ରାବଣ କହିକି। ସେ ଏତେ ଜ୍ଞାନୀ ଥିଲେ, ସେ ଶାସ୍ତ୍ର ପଢିଥିଲେ, ରାବଣ ଶାସ୍ତ୍ର ପଢିଥିଲେ, ଫିର ବି ଦେଖନ୍ତୁ ତାଙ୍କର ସେଇ କଣ ଖରାପ ପ୍ରବୃତ୍ତି, ମାନେ ପାପ ପାଇଁ ଯୋଉ କୁହାଯାଏ ତାଙ୍କର କଣ ସ୍ୱଭାବ, ଖରାପ ସ୍ୱଭାବ ପାଇଁ ସେ ଲାଷ୍ଟରେ ତାଙ୍କର ପତନ ହିଁ ହେଇଛି। ଠିକ ସେଇଭଳି ଏଇ ଯୋଉ ତୃତୀୟ ଚିତ୍ରରେ ଆକ୍ଚୁଆଲିରେ ଆପଣ କେହି ଜାଣିଛନ୍ତି ଏଇଟା କଣ, କୋଉ ଇନସିଡେଣ୍ଟ, ଏଇଟା କୋଉ ଘଟଣା? ଏଇଟା ଆମ କଳି ଯୁଗର ହିଁ, ଯେତେବେଳେ ଚୈତନ୍ୟ ମହାପ୍ରଭୁଙ୍କର ଅବତରଣ ହେଇଛି। ଚୈତନ୍ୟ ମହାପ୍ରଭୁ, ନିତ୍ୟାନନ୍ଦ ମହାପ୍ରଭୁ ଏଇଠି ଅଛନ୍ତି। ଏଇଠି ଦି ଜଣ, ଜଣେ ହାତ ଯୋଡିକି ଅଛନ୍ତି, ଜଣେ ଏମିତି ତଳେ ଅଛନ୍ତି। ଆଉ ଚୈତନ୍ୟ ମହାପ୍ରଭୁଙ୍କର ହାତ, ବହୁତ ଗୁଡା ହାତ ବାହାରିଛି, ଆପଣ ଦେଖନ୍ତୁ। ଚୈତନ୍ୟ ମହାପ୍ରଭୁ ଆକ୍ଚୁଆଲି ଯେତେବେଳେ କଳି ଯୁଗରେ ଆସିଛନ୍ତି, ସେ ଦୟାର ଅବତାର ହେଇକି ଆସିଛନ୍ତି। ସେ ମାନେ ଆପଣ ଜାଣିଛନ୍ତି, ଭଗବାନ ନିଜ ଭକ୍ତକୁ ଯେତେବେଳେ କଷ୍ଟ ହୁଏ ଭଗବାନ ସହି ପାରନ୍ତିନି। ଅର୍ଜୁନଙ୍କୁ ମଧ୍ୟ ଯେତେବେଳେ କଷ୍ଟ ହେଇଛି, ସେ ଯୁଦ୍ଧ କ୍ଷେତ୍ରରେ, ମାନେ ମହାଭାରତ ଯୁଦ୍ଧ କ୍ଷେତ୍ରରେ ସେ ଅସ୍ତ୍ର ଚାଳନା କରିବେନି ବୋଲି ପ୍ରତିଜ୍ଞା କରିଥିଲେ। କିନ୍ତୁ ଯେତେବେଳେ ସେ ତାଙ୍କର ଭକ୍ତଙ୍କର ମାନେ କଷ୍ଟ ଦେଖିଛନ୍ତି, ସେ ଅସ୍ତ୍ର ଚାଳନା କରିବା ପାଇଁ ଯେତେବେଳେ ମାନେ ଉଦ୍ୟତ ହଉଥିଲେ, ସେତେବେଳେ ତାଙ୍କୁ ପୁଣି ଅର୍ଜୁନ ତାଙ୍କୁ ମନେ ପକେଇ ଦେଇଥିଲେ ଆଉ ସେ ସେଇଥିରୁ ବାରଣ ହେଇଯାଇଥିଲେ। ଠିକ ସେଇଭଳି କଳି ଯୁଗରେ ମଧ୍ୟ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କ ସହିତ ଯେତେବେଳେ ଏଇ ଜଗାଇ ମଦାଇ ବୋଲି ଦି ଜଣ ଥିଲେ, ସେମାନେ ବହୁତ ଦୁରାଚାରୀ ଥିଲେ, ସେମାନେ ବହୁତ ପାପ ଆଚରଣ କରୁଥିଲେ। ଆଉ ନିତ୍ୟାନନ୍ଦ ମହାପ୍ରଭୁ ମାନେ ପ୍ରଭୁ ସେ ନିରନ୍ତର ଚେଷ୍ଟା କରୁଥିଲେ। ବୈଷ୍ଣବ ମାନଙ୍କର ସେଟା ଗୁଣ, ସେମାନେ କାହା କାହା ଭିତରେ ଖରାପ ଦେଖି ପାରନ୍ତିନି। ସେମାନେ ସବୁବେଳେ ଚେଷ୍ଟା କରନ୍ତି ଯେ ସମସ୍ତେ ଭଗବାନଙ୍କର ଭକ୍ତ ହେଇଯାଆନ୍ତୁ, ସମସ୍ତଙ୍କର କଷ୍ଟ ଦୂର ହେଇଯାଉ। ତ ନିତ୍ୟାନନ୍ଦ ପ୍ରଭୁ ସେଇଟା ହିଁ ଚେଷ୍ଟା କରୁଥିଲେ। ଆଉ ଦିନେ କଣ ହେଇଛି, ଏଇ ଦି ଜଣ ମଦ ପିଉଥିଲେ ବୋତଲ ଧରିକି, କାଚ ବୋତଲରେ। ଆଉ ନିତ୍ୟାନନ୍ଦ ପ୍ରଭୁ ଆସିକି ତାଙ୍କୁ ମନା କରିଲେ, ତାଙ୍କୁ କହିଲେ ଏଇଭଳିଆ କର୍ମ କର ନାହିଁ, ତୁମେ ଭଗବାନଙ୍କର ନାମ ଜପ। ସେ ଭଗବାନଙ୍କର ଗୁଣଗାନ କରୁଛନ୍ତି। ସେ ଦି ଜଣ କଣ କଲେ, ଇରିଟେଟ ହେଇକି ଯୋଉ ଥାଏ ନା ମଦ ବୋତଲକୁ ସେମାନେ ଫଟେଇ ଦେଲେ ଆଉ ସେଇଥିରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ସେମାନେ ପ୍ରହାର କଲେ। ତ ନିତ୍ୟାନନ୍ଦ ପ୍ରଭୁଙ୍କର ଆଘାତ ହେଲା, ମାନେ ରକ୍ତ ବୋହିଲା।
ସେଇଟା ଦେଖିକି ଚୈତନ୍ୟ ପ୍ରଭୁ ମହାପ୍ରଭୁ ବହୁତ ରାଗି ଯାଇଥିଲେ। ସେ ଅସ୍ତ୍ର ମାନେ ତାଙ୍କର ସେଇ ଯୋଉ ତାଙ୍କର ପ୍ରକୃତ ରୂପ ସେ ଦେଖିବା ମାନେ ଦେଖେଇ ଦେଇଥିଲେ ସେ ସମୟରେ। କିନ୍ତୁ ଯେତେବେଳେ ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ସ୍ମରଣ କରେଇ ଦେଇଛନ୍ତି ଯେ ଆପଣ କଳିଯୁଗରେ କାହିଁକି ଆସିଛନ୍ତି, ତ ପୁଣି ସେ ଶାନ୍ତ ହେଇଯାଇଥିଲେ। ଆଉ ଏଇ ଦି ଜଣ ଏଇ ଲୀଳାକୁ ଦେଖିକି ମାନେ ଏଇଭଳିଆ ପାପୀ ଦୁରାଚାରୀ ମଧ୍ୟ ସେମାନେ ଭକ୍ତ ପାଲଟି ଯାଇଥିଲେ। ତ କହିବାର ଉଦ୍ଦେଶ୍ୟ ହଉଛି ଯେ ଯୋଉମାନଙ୍କର ଜ୍ଞାନ ମାୟା ଦ୍ଵାରା ଅପହୃତ ହେଇଯାଇଥାଏ, ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ରାବଣ ସ୍ୱୟଂ ରାମଚନ୍ଦ୍ର ମାନେ ସ୍ୱୟଂ ରାମଚନ୍ଦ୍ରଙ୍କୁ ଜାଣିପାରି ନାହିଁ, ସେ ଏତେ ଜ୍ଞାନୀ ହେଇକି, କାହିଁକି ତାର ଜ୍ଞାନ ମାୟା ଦ୍ଵାରା ଅପହୃତ ହେଇଯାଇଥିଲା। ହରେ କୃଷ୍ଣ ପ୍ରଭୁଜୀ। ଆଚ୍ଛା, ଏଇଠି ଭଗବାନ କହୁଛନ୍ତି, ଉପରେ କହିଦେଲେ କୋଉମାନେ ଭଗବାନଙ୍କୁ ମାନେ ଜାଣନ୍ତି ନାହିଁ କିମ୍ବା କୋଉମାନେ ଭଗବାନଙ୍କ ଶରଣରେ ଆସନ୍ତି ନାହିଁ। ଏବେ ଭଗବାନ କହିବେ କୋଉମାନେ ଭଗବାନଙ୍କ ଶରଣରେ ଆସନ୍ତି, ଭଗବାନଙ୍କୁ କୋଉମାନେ ଚିନ୍ତନ କରନ୍ତି, କୋଉମାନେ ଡାକନ୍ତି। ଚତୁର୍ବିଧା ଭଜନ୍ତେ ମାಂ ଜନାଃ ସୁକୃତିନୋର୍ଜୁନ ଆର୍ତୋ ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ଦେଖନ୍ତୁ ଭଗବାନ କଣ କହୁଛନ୍ତି, ଚାରି ପ୍ରକାର ଲୋକ ମତେ ଭଜନ୍ତି, ମାନେ ମତେ ଭଜନ କରନ୍ତି, ମତେ ସ୍ମରଣ କରନ୍ତି, ମତେ ଡାକନ୍ତି। କୋଉମାନେ? ଆର୍ତ। ଆର୍ତ ମାନେ କଣ? ଯୋଉମାନେ ଦୁଃଖୀ, ଯୋଉମାନେ ଦୁଃଖରେ ଅଛନ୍ତି। ଜିଜ୍ଞାସୁ, ଜିଜ୍ଞାସୁ ମାନେ କଣ? ଯୋଉମାନେ ଜାଣିବାର ଇଚ୍ଛା ଅଛି ସେମାନଙ୍କର। ଅର୍ଥାର୍ଥୀ, ଅର୍ଥାର୍ଥୀ ମାନେ ଯୋଉମାନେ ଅର୍ଥ କାମନା କରୁଛନ୍ତି, ସେମାନେ ଧନ ସମ୍ପତ୍ତି ଯଶ କୀର୍ତ୍ତି କାମନା କରୁଛନ୍ତି। ଜ୍ଞାନୀ, ଜ୍ଞାନୀ ମାନେ ହଉଛି ଯୋଉମାନେ ଜ୍ଞାନର ମାନେ ଜ୍ଞାନ ପାଇବା ପାଇଁ ସେମାନେ ଚାହୁଁଛନ୍ତି। ଜ୍ଞାନ ମାନେ ଆପଣ ମାନେ ଜାଣିଥାନ୍ତୁ, ଏଇ ଇନଫର୍ମେସନ କୁ ଜ୍ଞାନ କୁହାଯାଏନି। ଜ୍ଞାନ ମାନେ ଆତ୍ମା ପରମାତ୍ମା ବିଷୟକ ଯୋଉ ଜ୍ଞାନ, ସେଇଟା ହିଁ ପ୍ରକୃତ ଜ୍ଞାନ। ତ ଏଇ ଚାରୋଟି କ୍ୟାଟେଗୋରୀର ଲୋକ ଭଗବାନଙ୍କୁ ଡାକନ୍ତି। କୋଉମାନେ? ପ୍ରଥମେ ମନେ କରିଦେବା, ଗୋଟେ ହେଲେ ଦୁଃଖୀ, ଯୋଉମାନେ ଦୁଃଖରେ ଥାଆନ୍ତି, ଯୋଉମାନେ ଜିଜ୍ଞାସୁ, ଜାଣିବା ପାଇଁ ଇଚ୍ଛୁକ, ଯୋଉମାନେ ଅର୍ଥାର୍ଥୀ, ଧନ ଇଚ୍ଛା କରନ୍ତି, ଯୋଉମାନେ ଜ୍ଞାନୀ, ଜ୍ଞାନ ଇଚ୍ଛା କରନ୍ତି। ତ ଏଇ ଚାରୋଟି କ୍ୟାଟେଗୋରୀ ମଧ୍ୟରୁ ନେକ୍ସଟ ସ୍ଲାଇଡ ରେ କିଛିଟା ଆମର ଚିତ୍ର ଅଛି। ହରେ କୃଷ୍ଣ ପ୍ରଭୁଜୀ। ଦେଖନ୍ତୁ ଏଇ ଚିତ୍ରରେ, ପ୍ରଥମ ଚିତ୍ରରେ କେହି କହିପାରିବେ ଯୋଉ ହାତୀ ଅଛନ୍ତି ଉପରେ, ଯୋଉ ଆମର ପକ୍ଷୀ ଉପରେ ଆସିଛନ୍ତି ଜଣେ, ଏଇଟା କୋଉ ଘଟଣା? ଏଇଟା କୋଉ ଘଟଣା? ଆଉ ଏଇ ସ୍ଥାନରେ ଏଇ ହାତୀ ଯୋଉ, ଏଇଟା ଆକ୍ଚୁଆଲି ଗଜେନ୍ଦ୍ର, ମାନେ ସେ କୋଉ ଷ୍ଟେଜ ରେ ଅଛନ୍ତି, ସେ କୋଉ ପ୍ରକାରେ ଭଗବାନଙ୍କୁ ସ୍ମରଣ କରିଛନ୍ତି? ହରେ କୃଷ୍ଣ, କେହି କହିପାରିବେ?
ହରେ କୃଷ୍ଣ ମାତାଜୀ, ସେ ଏବେ ଦୁଃଖରେ ସେ ଏବେ ବିପଦରେ ଅଛନ୍ତି, ସେଥିପାଇଁ ସେ ଭଗବାନଙ୍କୁ ସ୍ମରଣ କରିଛନ୍ତି।
ହରେ କୃଷ୍ଣ। ଦୁଃଖରେ ଅଛନ୍ତି। ବହୁତ ସୁନ୍ଦର ମାତାଜୀ, ହରି ବୋଲ। ସେ ଆର୍ତ ଗଜେନ୍ଦ୍ର ମୋକ୍ଷ କହିକି ଗୋଟେ ଆଖ୍ୟାନ ଅଛି ଭାଗବତମରେ। ତ ଗଜେନ୍ଦ୍ରଙ୍କର କଣ ହେଇଛି, ସେ ଯେତେବେଳେ ମାନେ କଣ କହନ୍ତି ଜଳ କ୍ରୀଡା କରୁଛନ୍ତି, ସେଇ ସମୟରେ ଗୋଟେ କୁମ୍ଭୀର ଆସିକି ତାଙ୍କ ଗୋଡକୁ ଏମିତି ଜାବୁଡିକି ଧରି ଦେଇଛି। ଆଉ ସେଇ ସମୟର କଥା ଏମିତି ଥିଲା ଯେ ସେତେବେଳର ଯୋଉ ଷ୍ଟ୍ରେନ୍ଥ ଆଉ ମାନେ ଜୀବନର ଯୋଉ ଆମର ସ୍ପେନ୍ ଥାଏ, ଲାଇଫ ସ୍ପେନ୍ ବହୁତ ଅଧିକା ଥିଲା। ତ ସେମାନଙ୍କର ବହୁତ ବର୍ଷ ଧରି ମାନେ ଯୁଦ୍ଧ ଚାଲିଛି ସେ ଦି ଜଣଙ୍କର। ସେ ବହୁତ ପ୍ରଚେଷ୍ଟା କରିଛନ୍ତି ଛଡେଇବା ପାଇଁ ଗଜେନ୍ଦ୍ର, କିନ୍ତୁ ସେ ପାରିନାହାନ୍ତି। ତ ସେ ସମୟରେ ସେ ଲାଷ୍ଟରେ ସେ କଣ ହେଇଯାଇଛନ୍ତି, ମାନେ ଆଉ କିଛି ଉପାୟ ବିହୀନ ହେଇକି ସେ ତାଙ୍କ ଶୁଣ୍ଢକୁ ଉପରକୁ ଟେକି ଦେଇଛନ୍ତି, ଭଗବାନଙ୍କୁ ସ୍ମରଣ କରିଛନ୍ତି ଆଉ ତାଙ୍କର ସ୍ତୁତି ଗାନ କରିଛନ୍ତି। ତ ସେଇ ସମୟରେ ଭଗବାନ ତାଙ୍କୁ ରକ୍ଷା କରିବା ପାଇଁ ଆସିଛନ୍ତି। ତ ସେ ଆର୍ତ, ତାଙ୍କ ବିପଦରେ ସେ ଦୁଃଖରେ ଥାଇକି ଭଗବାନଙ୍କୁ ଡାକିଛନ୍ତି। ଆଚ୍ଛା, ସେକେଣ୍ଡ ପିକ୍ଚରରେ ଯୋଉ ଆପଣ ଦେଖୁଛନ୍ତି ଚିତ୍ରରେ, ସେଇଟା କୋଉ ଘଟଣା ଆଉ ଏଇଠି କୋଉ କୋଉ ଚାରୋଟି ଭିତରୁ କୋଉ ଷ୍ଟେଜ ଆସିବ? ହରେ କୃଷ୍ଣ। ଏଇଟା ତ ବହୁତ ଇଜି ମତେ ଲାଗୁଛି, ଦେଖିଲା କ୍ଷଣି ହିଁ ଜଣା ପଡିଯାଉଛି। ହରେ କୃଷ୍ଣ, କେହି କୁହନ୍ତୁ।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, କୁହନ୍ତୁ।
ମାତାଜୀ, ଫାଷ୍ଟଟା ତ ଗଜ ଉଦାହରଣ।
ହଁ, ଗଜ ଉଦାହରଣ। ସେକେଣ୍ଡ?
ସେକେଣ୍ଡଟା ଅହଲ୍ୟା। ଅହଲ୍ୟା ବସ୍ତ୍ର ହରଣ।
ନାଇଁ ପ୍ରଭୁଜୀ, ଅହଲ୍ୟା ନାଇଁ। ହଁ, ଦ୍ରୌପଦୀ।
ସରି, ଅହଲ୍ୟା କହୁଛି, ଦ୍ରୌପଦୀ।
ଦ୍ରୌପଦୀ। ଦ୍ରୌପଦୀଙ୍କର ବସ୍ତ୍ର ହରଣ।
ଥାର୍ଡଟା ଶୁକଦେବ ଗୋସ୍ୱାମୀ ତାଙ୍କର ଜନ୍ମ ସମୟରେ। ଆଉ ଫୋର୍ଥଟା ହେଲା
ହଁ, ସେ ମାଙ୍କ ପେଟରୁ ବାହାରି ନଥିଲେ। ହଁ, ଫୋର୍ଥଟା?
ପରୀକ୍ଷିତ ମହାରାଜ ଯେତେବେଳେ ଚାହିଁଛନ୍ତି ଶୁକଦେବ ଗୋସ୍ୱାମୀଠୁ, ସେତେବେଳେ ଭାଗବତମ କଥା ଶ୍ରବଣ କରୁଛନ୍ତି।
ସେ କଣ ଶୁଣୁଛନ୍ତି? ଭାଗବତମ ଶୁଣୁଛନ୍ତି।
ଭାଗବତମ କଥା।
ଆଜ୍ଞା, ବହୁତ ସୁନ୍ଦର ପ୍ରଭୁଜୀ।
ଆଉ ଧ୍ରୁବ ମହାରାଜ।
ତାହେଲେ ଫାଷ୍ଟ ଚାରିଟା ଟିକେ କହିଦିଏ ପ୍ରଭୁଜୀ, ତାପରେ ନେକ୍ସଟ ତିନିଟାକୁ ଯିବା। ସେକେଣ୍ଡ ଚିତ୍ରରେ ଦେଖନ୍ତୁ, ଆମର ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଛି। ଦ୍ରୌପଦୀଙ୍କର ବସ୍ତ୍ର ହରଣ ସମୟରେ ମୁଁ ଯେଭଳି ଆଉ ଥରେ ବି ଏଇ ଟପିକ ଉଠେଇଥିଲି ଯେ ଯେତେବେଳେ ଯାଏ ଆମେ ଭଗବାନଙ୍କ ଶରଣକୁ ଆସିବା ନାହିଁ, ସେତେବେଳେ ଯାଏ ଆମେ ଯେତେବେଳେ ଯାଏ ଚେଷ୍ଟା କରୁଛୁ ଯେ ଆମେ ଆମ ଷ୍ଟ୍ରେନ୍ଥରେ ସବୁ ଜିନିଷ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ, ସେତେବେଳେ ଯାଏ କିଛି ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ହାତ ଟେକି ଦଉଛୁ ଭଗବାନଙ୍କୁ, ସେତେବେଳେ ଭଗବାନ ଆସିବେ ଆମ ହେଲ୍ପ କରିବା ପାଇଁ। ଠିକ ସେଇଭଳି ଦ୍ରୌପଦୀ ମଧ୍ୟ ଏଇଠି ଆର୍ତ, ଦୁଃଖୀ ଅଛନ୍ତି। ସେ ବହୁତ ଚେଷ୍ଟା କଲେ ତାଙ୍କ ଶାଢୀକୁ ଟାଣିକି ଧରିବା ପାଇଁ। ଯେତେବେଳେ ଦୁଶାସନ ଟାଣୁଛି, ସେ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ସେ ତ ତାର ବଳ ଆଉ ଦ୍ରୌପଦୀଙ୍କ ବଳ ତ ସମାନ ହବନି। ଯେତେବେଳେ ସେ ବୁଝିପାରିଲେ ଏଇଟା ମୋ ମାନେ ହାତରୁ ବାହାରେ, ସେ ହାତକୁ ଏମିତି ଟେକିଦେଲେ। ସେଇ ସମୟରେ ଭଗବାନ ଦେଖନ୍ତୁ ତାଙ୍କର ସାଙ୍ଗେ ସାଙ୍ଗେ ସଲ୍ୟୁସନ ଆସିଯାଇଛି। ଠିକ ସେଇଭଳି ଥାର୍ଡ ଚିତ୍ରରେ ଯେମିତି ପ୍ରଭୁଜୀ କହିଲେ, ଶୁକଦେବ ଗୋସ୍ୱାମୀ ସେ କଣ ହେଇଛି, ଜନ୍ମ ପୂର୍ବରୁ ତାଙ୍କ ମା ଗର୍ଭରୁ ସେ ବାହାରିବାକୁ ଚାହୁଁନଥିଲେ। ସେ ଗୋଟେ ମାନେ କଣ କୁହାଯାଏ ତାଙ୍କୁ, ମାନେ ସେ ୱାର୍ଡ ମୁଁ ଭୁଲି ଯାଉଛି। ସେ ଜନ୍ମରୁ ହିଁ ପବିତ୍ର ଥିଲେ। ତ ସେ ଯେତେବେଳେ ତାଙ୍କ ମା ଗର୍ଭରୁ ସଂସାରକୁ ଚାହିଁଛନ୍ତି, ଦେଖିଛନ୍ତି, ସେ ସବୁ କିଛି ବହୁତ ମାନେ ପାପମୟ ଦେଖିଛନ୍ତି, ବହୁତ ଖରାପ ଜିନିଷ ଦେଖୁଛନ୍ତି। ସଂସାରର ଲୋକଙ୍କୁ ଦେଖିକି ସେ ଆଉ ବାହାରିବା ପାଇଁ ଚାହୁଁନଥିଲେ। ତ ସେଇ ସମୟରେ ସ୍ୱୟଂ ଭଗବାନ ଆସିକି ତାଙ୍କୁ କନଭିନ୍ସ କଲେ। ଆଉ ଏଇ ସମୟରେ ତାଙ୍କୁ କଣ ମାନେ ତାଙ୍କ ମାଙ୍କୁ ସେଇ ପେନ ରୁ, ଆପଣ ବୁଝୁଛନ୍ତି, ଗୋଟେ ମାଙ୍କର ଗୋଟେ ଗର୍ଭ ସମୟରେ ଯେତେବେଳେ 9 ମାସ ସମୟ, ଯେତେବେଳେ ଗୋଟେ ମା ତାଙ୍କ ସନ୍ତାନକୁ ଗର୍ଭରେ ଧାରଣ କରନ୍ତି, ସେଟା କେତେ କଷ୍ଟ। କିନ୍ତୁ ଶୁକଦେବ ଗୋସ୍ୱାମୀ ତ ବହୁତ, I think Niranjan Prabhuji, କେତେ ସମୟ ସେ ବାହାରି ନଥିଲେ, ରହିଯାଇଥିଲେ?
16 ବର୍ଷ, 16 ବର୍ଷ।
16 ବର୍ଷ ସେ ବାହାରି ନଥିଲେ। ତ ତାଙ୍କ ମାଙ୍କୁ ଆଜ୍ଞା।
ବାଟିକା ମାତା। ବାଟିକା ମାତାଜୀ ଯୋଉ ବ୍ୟାସଦେବଙ୍କ ସ୍ତ୍ରୀଙ୍କ ନାଁ ବାଟିକା ମାତାଜୀ।
ହରେ କୃଷ୍ଣ। ହଁ, ତାଙ୍କ ସ୍ତ୍ରୀଙ୍କ ନାଁ ବାଟିକା। ତ ସେ ଦେଖନ୍ତୁ, ତାଙ୍କ ମାଙ୍କୁ ସେଇ କଷ୍ଟରୁ ଦୂର କରିବା ପାଇଁ ଭଗବାନ ଏଇଠି ଆସିଛନ୍ତି। ତାପରେ ଦେଖନ୍ତୁ ଫୋର୍ଥ ନମ୍ବର ଚିତ୍ର। ଫୋର୍ଥ ନମ୍ବର ଚିତ୍ରରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ, ପରୀକ୍ଷିତ ମହାରାଜଙ୍କର ଜାଣିଥିବେ ଆପଣ ମାନେ, ତାଙ୍କୁ ଯେତେବେଳେ ଶାପ ମିଳିଛି ଯେ ଆପଣଙ୍କର ମୃତ୍ୟୁ ହେଇଯିବ 7 ଦିନ ପରେ। ତ ଗୋଟେ ନର୍ମାଲ ବ୍ୟକ୍ତି ଯଦି ଆମକୁ ଏବେ ଗୋଟେ କାହାକୁ ଗୋଟେ କୁହାଯିବ 7 ଦିନ ପରେ ମରିଯିବୁ, ତ ସେ କଣ କରିବ? ସେ ଚାହିଁବ ଯେ ମୁଁ ଯେତେ ସବୁ ଯେତେ ଉପଭୋଗ ମୋର କରିବା ଜିନିଷ ସବୁ ପ୍ରଥମେ ମୁଁ ଉପଭୋଗ କରିବି। ମାନେ ଏଭଳି ବି ହୁଏ, ଆପଣ ମାନେ ଜାଣିଛନ୍ତି ଯେ ଜେଲରେ ଯୋଉମାନଙ୍କୁ ଫାଶୀ ଦିଆ ହୁଏ, ତ ସେମାନଙ୍କୁ ପ୍ରଥମେ ମାନେ ଗୋଟେ ତାଙ୍କର ଅନ୍ତିମ ଇଚ୍ଛା ପଚରାଯାଏ। ତ ଗୋଟେ ଫନି ଜିନିଷ ହଉଛି, ବହୁତ ଜଣଙ୍କର ଇଚ୍ଛା ଥାଏ ମୁଁ ଏଇଟା ଖାଇବି କି ମୁଁ ଏଇଟା କାହାକୁ ଭେଟିବାକୁ ଚାହୁଁଛି, ଏଇଭଳିଆ ଇଚ୍ଛା, ମାନେ ଭୌତିକ ଇଚ୍ଛା। କିନ୍ତୁ ଗୋଟେ ଜ୍ଞାନୀ, ଗୋଟେ ଭକ୍ତ ଜାଣିଥାଏ ଯେ ତା ଜୀବନରେ ଅନ୍ତିମ ସମୟରେ କିଛି କାମ ଆସିବନି, କେବଳ ଭଗବାନ ହିଁ କାମ ଆସିବେ। ତ ସେଇଥିପାଇଁ ପରୀକ୍ଷିତ ମହାରାଜ ଇଚ୍ଛା କରିଛନ୍ତି ଯେ ସେ ଭଗବାନଙ୍କ ଲୀଳା ଶୁଣିବା ପାଇଁ, ଭାଗବତମ ଶୁଣିବା ପାଇଁ। ଆଉ ସେଇ ସମୟରେ ଶୁକଦେବ ଗୋସ୍ୱାମୀ ଭାଗବତମ ଶୁଣୁଛନ୍ତି। ତ ଏଇଟା କୋଉ କ୍ୟାଟେଗୋରୀରେ ଯିବ? ମାନେ ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ଏଇ ଭିତରୁ ପରୀକ୍ଷିତ ମହାରାଜ ଆଉ ଯେତେ ସବୁ ବସିଛନ୍ତି ଶୁଣିବା ପାଇଁ, ସେମାନେ କୋଉ କ୍ୟାଟେଗୋରୀରେ ଯିବେ? କେହି କହିପାରିବେ? ଆମ ପାଖରେ ଅଛନ୍ତି ପୂଜା ମାତାଜୀ।
ଜିଜ୍ଞାସୁ।
ଆପଣ ଆଜ୍ଞା, ହରେ କୃଷ୍ଣ, ବହୁତ ବହୁତ ଧନ୍ୟବାଦ ପ୍ରଭୁଜୀ। ଜିଜ୍ଞାସୁ, ସେମାନେ ହେଲେ ଜିଜ୍ଞାସୁ, ସେମାନେ ଜାଣିବା ପାଇଁ ବହୁତ ଇଗରଲି, ସେମାନେ ଭଗବାନଙ୍କ ପାଇଁ ଜାଣିବା ପାଇଁ ଚାହୁଁଛନ୍ତି। ଆଚ୍ଛା, ନେକ୍ସଟ ତଳେ ଯୋଉ ଚିତ୍ର ଅଛି, କେହି କହିପାରିବେ ସେ କାହାଙ୍କର ଗୋଟେ ଛୋଟ ବାଳକ ଅଛନ୍ତି, ଭଗବାନ ଆସି ତାଙ୍କୁ ଆଶୀର୍ବାଦ କରିଛନ୍ତି, ସେ କିଏ? ଆଚ୍ଛା, ଆପଣ କେବେ ଶୁଣିଛନ୍ତି ଧ୍ରୁବ ମହାରାଜଙ୍କ କଥା? ଧ୍ରୁବ ମହାରାଜ ଗୋଟେ ଛୋଟ ବାଳକ ଥିଲେ। ସେ କିନ୍ତୁ କଣ ହେଇଛି, ତାଙ୍କ ବାପାଙ୍କଠୁ, ତାଙ୍କ ବାପାଙ୍କର ଦି ଜଣ ପତ୍ନୀ ଥିଲେ। ତ ସେ ତାଙ୍କ ଯୋଉ ମାନେ ଯୋଉ ଦ୍ଵିତୀୟ ମା ଥିଲେ, ତାଙ୍କ ଠାରୁ ଟିକେ ସେ ପ୍ରତାରିତ ହେଇଥିଲେ। ତା ସହିତ ତାଙ୍କ ବାପା ମଧ୍ୟ ତାଙ୍କୁ ସେତେ ଇମ୍ପୋର୍ଟାନ୍ସ ଦେଇନଥିଲେ ସେ ସମୟରେ।
ତ ସେଇ ସମୟରେ ସେ ବହୁତ ଦୁଃଖରେ ମାନେ ତାଙ୍କ ମାଙ୍କ ପାଖକୁ ଆସିଛନ୍ତି ଆଉ ତାଙ୍କ ମା ତାଙ୍କୁ ଗାଇଡ କରିଛନ୍ତି। ସେ କହିଛନ୍ତି ଯେ ତୁ ଭଗବାନଙ୍କୁ ଡାକ, ସେଇ ଭଗବାନଙ୍କୁ ଡାକିଲେ ହିଁ ତୁ ଯାହା କିଛି ପାଇବା ପାଇଁ ଚାହୁଁଛୁ ସେ ସବୁ କିଛି ତତେ ଦେଇପାରିବେ। ତ ସେଇ ସମୟରେ ସେ ଅରଣ୍ୟକୁ ପଳେଇ ଯାଇଛନ୍ତି। ଆଉ ଏତେ ଛୋଟ ବାଳକ ସେ ବହୁତ ତପସ୍ୟା କରିଛନ୍ତି, ବହୁତ କଠିନ ତପସ୍ୟା କରିଛନ୍ତି, ଖାଇବା ପିଇବା ଭୁଲିକି ବହୁତ ତପସ୍ୟା କରିଛନ୍ତି। ସେଇ ସମୟରେ ଭଗବାନ ଖୁସି ହେଇକି ସେଇ ଧ୍ରୁବ ମହାରାଜକୁ ସେ ସାକ୍ଷାତକାର କରେଇଛନ୍ତି ନିଜର। ଏବଂ କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ଗୋଟେ ଆପଣ ଯେକୌଣସି ମୋଟିଭରେ ଭଗବାନଙ୍କୁ ଡାକନ୍ତୁ, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ଆପଣଙ୍କର ଯାହା ବି ସେ ପଛରେ ରିଜନ ଥାଉ, କିନ୍ତୁ ଯେତେବେଳେ ଆପଣ ଭଗବାନଙ୍କୁ ଦେଖିବେ କିମ୍ବା ଭଗବାନଙ୍କ ବିଷୟରେ ଜାଣିଯିବେ, ସେତେବେଳେ ଆଉ ଆପଣଙ୍କ ମନରେ କୌଣସି ବି କାମନା ରହିବନି। ଠିକ ସେଇଭଳି ଧ୍ରୁବ ମହାରାଜ ପ୍ରଥମରେ ତ ସେ ଧନ ଇଚ୍ଛା କରିକି, ମାନେ ତାଙ୍କ ରାଜ୍ୟର ଯୋଉ ତାଙ୍କର ଯେତେ ହକ୍ ଥିଲା, ମାନେ ଗୋଟେ ମାନେ ରାଜାର ପୁତ୍ରର ଯୋଉଟା ଥିବ ନା, ମାନେ ସେ ରାଜା ହବ କିମ୍ବା ତାକୁ ଗୋଟେ ସମ୍ମାନ ମିଳିବା କଥା, ସେ ସବୁଥିପାଇଁ ହିଁ ସେ ଭଗବାନଙ୍କୁ ଡାକିବା ପାଇଁ ଯାଇଛନ୍ତି। ସେ ଅର୍ଥାର୍ଥୀ ଥିଲେ, ସେ ଅର୍ଥ କାମନା କରିକି ଯାଇଛନ୍ତି ତପସ୍ୟା କରିବା ପାଇଁ। କିନ୍ତୁ ଯେତେବେଳେ ସେ ତପସ୍ୟା କରିଛନ୍ତି ଆଉ ତାଙ୍କର ଆତ୍ମ ସାକ୍ଷାତକାର ହେଇଛି, ସେ ସବୁ କିଛି ବୁଝି ପାରିଛନ୍ତି, ସେଇ ସମୟରେ ତାଙ୍କର ଗୋଟିଏ ହିଁ ମାନେ ଉଦ୍ଦେଶ୍ୟ ଥିଲା, ଗୋଟିଏ ହିଁ ଜିନିଷ ତାଙ୍କର ଇଚ୍ଛା ଥିଲା, କେବଳ ଭଗବାନଙ୍କୁ ଦେଖିବା। ଏବଂ ଭଗବାନ ଆସିକି ତାଙ୍କୁ ସେଇ ସବୁ ଜିନିଷ ପ୍ରଦାନ କରିଛନ୍ତି। ସେ ଯାହା କିଛି ବି ପ୍ରାରମ୍ଭରେ ଚାହିଁକି ତପସ୍ୟା କରିଛନ୍ତି, ଯଦ୍ୟପି ତାଙ୍କ ପରିଶେଷରେ ସେ ସବୁ କାମନା ନଥିଲା, ଫିର ବି ଭଗବାନ ତାଙ୍କୁ ସେ ସବୁ ପ୍ରଦାନ କରିଛନ୍ତି। ତାପରେ ଦେଖନ୍ତୁ, ଏଇଟା ରାମାୟଣର ଗୋଟେ ଷ୍ଟୋରି, ଆପଣ କେହି କହିପାରିବେ? ଏଇଟା ବହୁତ ଇଜି, ଦେଖିକି ଜଣା ପଡୁଛି। ଯୋଉ ନେକ୍ସଟ ଚିତ୍ର, ରାମ ଲକ୍ଷ୍ମଣ ଅଛନ୍ତି, ତାଙ୍କ ସହିତ କିଛି ବାନର ଅଛନ୍ତି, ଆପଣ କହିପାରିବେ କିଏ ସେମାନେ? ତାଙ୍କର ମିତ୍ରତା ହଉଛି ରାମଙ୍କ ସହିତ। ହରେ କୃଷ୍ଣ।
ବଳି ମହାରାଜ।
ଆଜ୍ଞା, ତ ଆପଣ ଜାଣିଛନ୍ତି ସୁଗ୍ରୀବ ବଳିଙ୍କର କାହାଣୀ। ତ ଏଇ ସ୍ଥାନରେ କଣ ହେଇଛି ପ୍ରଭୁଜୀ? ସେ ଯୋଉ ଥିଲେ, ଯୋଉ ମାନେ ଆମର ବଳି ତ ମାନେ ପ୍ରଭୁଜୀ ତାଙ୍କୁ ଇଏ କରିଥିଲେ ନା, ତ ଯୋଉ ତାଙ୍କ ରାମଙ୍କ ସହିତ ଯୋଉ ମିତ୍ରତା ହେଇଛି ସୁଗ୍ରୀବଙ୍କର ସହିତ, ତ ସେ ଯୋଉ କଣ କୁହାଯାଉଛି, ସେ କଣ ଥିଲେ? ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ନା ଧନୀ, ମାନେ ଜ୍ଞାନୀ? ଆପଣ ଜ୍ଞାନୀ।
ଜ୍ଞାନୀ ଥିଲେ ମାତାଜୀ।
କୋଉଥିପାଇଁ ସେ ଫ୍ରେଣ୍ଡସିପ କରିଥିଲେ ଭାବନ୍ତୁ ତ? ସେ ତାଙ୍କ ଭାଇଙ୍କଠୁ ରିଭେଞ୍ଜ ନେବା ପାଇଁ ତ କରିଥିଲେ ନା, ମାନେ ତାଙ୍କ ରାଜ୍ୟ ଫେରି ପାରିବା ପାଇଁ।
ନା ନା ନାଇଁ, ସେ ଜାଣିଥିଲେ ଯେ ଶ୍ରୀରାମ ଭଗବାନ ବୋଲି ଜାଣିଥିଲେ।
ଏଇଟା ପୂର୍ଣ୍ଣ ରୂପରେ ସତ। ଭଗବାନ ବୋଲି ତ ସମସ୍ତେ ହିଁ ଜାଣିଥିଲେ, ମାନେ ରାମଚନ୍ଦ୍ରଙ୍କୁ ସେଇ ସମୟରେ ବହୁତ ଜଣ ମାନେ ଭଗବାନଙ୍କ ଅବତାର ବୋଲି ହିଁ ମାନୁଥିଲେ ଏବଂ ସେ ଠିକ ଅଛି। କିନ୍ତୁ ଏଇ ଜାଗାରେ ଯୋଉ ଫ୍ରେଣ୍ଡସିପ ଥିଲା, ତାଙ୍କର ମିତ୍ରତା ଥିଲା, ସେଇଟା ଗୋଟେ ମୋଟିଭରେ ହେଇଥିଲା। ମାନେ ଯେହେତୁ ତାଙ୍କର ଭାଇ ତାଙ୍କଠୁ ମାନେ ତାଙ୍କ ପତ୍ନୀଙ୍କୁ ହରଣ କରି ନେଇଥିଲେ ଏବଂ ତାଙ୍କ ରାଜ୍ୟ ହରଣ କରିକି ନେଇଥିଲେ, ତ ସେଇଥିପାଇଁ ହିଁ ସେ ମାନେ ରାମଚନ୍ଦ୍ରଙ୍କର ଆଉ ତାଙ୍କର ଗୋଟେ ସନ୍ଧି ଛଡେଇବା ପାଇଁ, ଆଉ ତା ବଦଳରେ ମୁଁ ତ ସେଇ ଜିନିଷ ଏଇ ଜାଗାରେ କଣ ହେଲା ଯେ ସେ ହେଲେ ଅର୍ଥାର୍ଥୀ, ସେ ଅର୍ଥ କାମନା କରୁଛନ୍ତି, ମାନେ କିଛି ଗୋଟେ ଭୌତିକ ଜିନିଷ ସେ ଚାହୁଁଛନ୍ତି, କାମନା ଅଛନ୍ତି ତାଙ୍କର। ଆଚ୍ଛା, ନେକ୍ସଟ ଚିତ୍ର କଣ ଅଛି? ଅରଣ୍ୟ ଦେଖୁଛନ୍ତି, ସେ ଆମର କିଛି ଋଷି ବସିଛନ୍ତି। ଏଇଟା ହଉଛି ନୈମିଷାରଣ୍ୟ। ଏଇ ଅରଣ୍ୟରେ ଋଷି ମାନେ।
ହରେ କୃଷ୍ଣ ମାତାଜୀ, ଭଏସ କଟୁଛି ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ମୋ ଭଏସ ଆସୁଛି?
ଆଜ୍ଞା ମାତାଜୀ, ଏବେ ଆସିଲେ କି?
ଆଜ୍ଞା, ହରେ କୃଷ୍ଣ। ତ ମୁଁ କହୁଥିଲି ଅନ୍ତିମ ଚିତ୍ରରେ କଣ ଅଛି? ସେମାନେ ଜ୍ଞାନୀ, ସେମାନେ ଭଗବାନଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ଭଗବାନଙ୍କ ବିଷୟରେ ଶୁଣୁଛନ୍ତି, ତ ସେମାନେ ହେଲେ ଜ୍ଞାନୀ। ଋଷି ମହର୍ଷି ମାନେ ସେମାନେ ତାଙ୍କ ତପସ୍ୟା ଦ୍ଵାରା, ତାଙ୍କ ଧ୍ୟାନ ଦ୍ଵାରା ସେମାନେ ଭଗବାନଙ୍କ ବିଷୟରେ, ଭଗବାନଙ୍କ ସହିତ ସ୍ୱୟଂ ସେମାନେ ସାକ୍ଷାତକାର କରିପାରୁଥିଲେ ସେଇ ସମୟରେ, ତ ସେମାନେ ହେଲେ ଜ୍ଞାନୀ। ତ ଏଇ ପ୍ରକାର ଦେଖନ୍ତୁ, ଏଇ ଗୋଟେ ଚିତ୍ରରେ ଆପଣ ଚାରି ପ୍ରକାରର ଆପଣ ଲୋକଙ୍କୁ ଦେଖିପାରିଲେ, ଯୋଉମାନେ କି ଭଗବାନଙ୍କୁ ଡାକନ୍ତି, ଭଗବାନଙ୍କୁ ସ୍ମରଣ କରନ୍ତି, ଭଗବାନଙ୍କ ଶରଣରେ ଆସନ୍ତି। ଦୁଃଖୀ ମାନେ ବି ଆସନ୍ତି, ଯୋଉ ଭଳିଆ ଗଜେନ୍ଦ୍ର ଥିଲେ କିମ୍ବା ଦ୍ରୌପଦୀ ଥିଲେ, ଜିଜ୍ଞାସୁ ଯୋଉ ଭଳିଆ ପରୀକ୍ଷିତ ମହାରାଜ, କିମ୍ବା ଅର୍ଥାର୍ଥୀ ଯୋଉ ଜାଗାରେ ଆମର ଧ୍ରୁବ ମହାରାଜ ଅଛନ୍ତି, ସୁଗ୍ରୀବ ଅଛନ୍ତି, ମାନେ ଆମର କଣ କୁହାଯାଉଛି, ଜ୍ଞାନୀ ମଧ୍ୟ ଅଛନ୍ତି, ଯୋଉମାନେ କି ଯେଉଁ ଭଳିଆ ଋଷି ମହର୍ଷି କିମ୍ବା ପ୍ରକୃତ ପକ୍ଷରେ ଯୋଉମାନେ ଆତ୍ମା ପରମାତ୍ମାଙ୍କ କଥା ଜାଣିଛନ୍ତି, ପରମ ପୁରୁଷୋତ୍ତମ ଭଗବାନଙ୍କୁ ଜାଣିପାରିଛନ୍ତି ଏବଂ ସେ ତାଙ୍କ ପାଖକୁ ପହଞ୍ଚିବା ପାଇଁ ସେମାନେ ନିରନ୍ତର ତାଙ୍କର ଚିନ୍ତା କରୁଛନ୍ତି, ତାଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି। ତ ଏଇଭଳିଆ ବ୍ୟକ୍ତିମାନଙ୍କ ମଧ୍ୟରେ ଚାରି ଜଣ ହିଁ ଭଗବାନଙ୍କୁ ଶରଣରେ ଆସନ୍ତି ଆଉ ସେମାନେ ଭଗବାନଙ୍କୁ ପାଇବା ପାଇଁ ତାଙ୍କର ଚେଷ୍ଟା କରନ୍ତି। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ସ୍ଲାଇଡ କୁ ଯିବା। ତ ଏଥି ମଧ୍ୟରୁ କିଏ ଶ୍ରେଷ୍ଠ? ଏଇ ଯୋଉ ଚାରି ପ୍ରକାର ଆମେ ଦେଖିଲା, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ, ଜ୍ଞାନୀ, ସେଇମାନଙ୍କ ମଧ୍ୟରେ ଭଗବାନ କହୁଛନ୍ତି ଯେ ଯିଏ କି ଜ୍ଞାନୀ ସିଏ ହଉଛି ସର୍ବଶ୍ରେଷ୍ଠ। କାହିଁକି? ସେ କୌଣସି କାମନା ରଖିକି ଭଗବାନଙ୍କୁ ଜାଣିବା ପାଇଁ ଚେଷ୍ଟା କରୁନି କି ଭଗବାନଙ୍କ ଶରଣରେ ଆସୁନାହିଁ। ସେ କେବଳ ଭଗବାନଙ୍କ ବିଷୟରେ ଶୁଣିବା ପାଇଁ, ମାନେ ତାର ଗୋଟେ ହିଁ ମୋଟିଭ ଯେ ସେ ଭଗବାନଙ୍କୁ ଜାଣି, ମାନେ ଜ୍ଞାନୀ କଣ କରେ, ସବୁବେଳେ ବୁଝେ ଯେ ମୁଁ ଆତ୍ମା ନୁହେଁ, ମୁଁ ଶରୀର ନୁହେଁ, ମୁଁ ଆତ୍ମା। ମୋର ଡେଷ୍ଟିନେସନ, ମୋର ଗନ୍ତବ୍ୟ ସ୍ଥଳ ହଉଛି ସ୍ୱୟଂ ସେଇ ପରମ ପୁରୁଷୋତ୍ତମଙ୍କ ଧାମ। ତ ଗୋଟେ ଜ୍ଞାନୀ ଏଇ ଜିନିଷକୁ ଜାଣିପାରେ ଆଉ ସେ ଶୁଦ୍ଧ ଭକ୍ତି କରେ, ଶୁଦ୍ଧ ଭକ୍ତି ସେବା କରେ, ସେ କୌଣସି କାମନା ରଖିକି ଭକ୍ତି କରେ ନାହିଁ, ତେଣୁ ସେ ହଉଛି ସର୍ବଶ୍ରେଷ୍ଠ। ଏଇ ଯୋଉ ଚାରୋଟି କ୍ୟାଟେଗୋରୀ ମଧ୍ୟରୁ ଜ୍ଞାନୀ ହଉଛି ସର୍ବଶ୍ରେଷ୍ଠ। ଆଉ ଏଇ ପ୍ରକାର ଜ୍ଞାନୀ ମାନେ ଭଗବାନଙ୍କୁ ବହୁତ ପ୍ରିୟ, ଭଗବାନ ତାଙ୍କୁ ବହୁତ ପ୍ରେମ କରନ୍ତି ଏଇଭଳିଆ ଜ୍ଞାନୀ ମାନଙ୍କୁ, ଯୋଉମାନେ କି ବିନା କିଛି ସ୍ୱାର୍ଥରେ ଭଗବାନଙ୍କର ଶୁଦ୍ଧ ଭକ୍ତି ଆଚରଣ କରନ୍ତି, ସେମାନେ ହଉଛନ୍ତି ଭଗବାନଙ୍କର ଅତି ପ୍ରିୟ। ଆଉ ସେମାନଙ୍କ ପାଇଁ ମଧ୍ୟ, ସେଇ ଜ୍ଞାନୀ ମାନଙ୍କ ପାଇଁ ମଧ୍ୟ ଭଗବାନ ହେଲେ ଅତି ପ୍ରିୟ। ମାନେ ଦି ଜଣ ଯାକ ଦି ଜଣଙ୍କ ପାଇଁ ବନ୍ଧୁ ସଦୃଶ, ପ୍ରିୟ ବନ୍ଧୁ ସଦୃଶ। ହରେ କୃଷ୍ଣ। ଆଚ୍ଛା, ବହୂନାಂ ଜନ୍ମନାମନ୍ତେ ଜ୍ଞାନବାନ ମାಂ ପ୍ରପଦ୍ୟତେ ବାସୁଦେବଃ ସର୍ବମିତି ସ ମହାତ୍ମା ସୁଦୁର୍ଲଭଃ। ଦେଖନ୍ତୁ, ବାସୁଦେବଃ ସର୍ବମିତି ମାନେ ବହୁନାମ ଜନ୍ମନାମ ଲୋକେ, ବହୁତ ଜନ୍ମ ପରେ, ବହୁତ ଜନ୍ମ ନେଇ ସାରିଲା ପରେ ଗୋଟେ ଜ୍ଞାନୀ ପ୍ରକୃତରେ ଜ୍ଞାନବାନ ମାମ ପ୍ରପଦ୍ୟନ୍ତେ, ସେ ନିଜ ପ୍ରକୃତ ଜ୍ଞାନ ଦ୍ଵାରା ସେ କଣ କରେ, ମୋ ନିକଟରେ ସମର୍ପଣ କରେ। ବାସୁଦେବ ସର୍ବମିତି, ବାସୁଦେବ ହିଁ ସବୁ କିଛି ବୋଲି ଯିଏ ଜାଣିଛି, ସେଇଭଳିଆ ମହାତ୍ମା ବହୁତ ଦୁର୍ଲଭ, ବହୁତ ମାନେ ବିରଳ। ସେଇଭଳିଆ ମହାତ୍ମା ବହୁତ କମ, ଯୋଉମାନେ କି ମତେ ମୋର ତତ୍ତ୍ୱକୁ ମତେ ବହୁତ ଭଲ ଭାବରେ ଜାଣିପାରିଛନ୍ତି। ମୁଁ ହିଁ ସବୁ କିଛି, ମୁଁ ହିଁ ସର୍ବଶ୍ରେଷ୍ଠ ବୋଲି ବହୁତ କମ ମହାତ୍ମା ଜାଣିପାରିଛନ୍ତି। ସେମାନେ ତାଙ୍କ ଜ୍ଞାନ ଦ୍ଵାରା ମୋ ନିକଟରେ ସମର୍ପଣ କରିପାରିଛନ୍ତି କରନ୍ତି। ଯୋଉ ଭଳିଆ ଆପଣ ଜାଣିଛନ୍ତି ଗୋପୀ ମାନେ, ରାଧାରାଣୀ ତ ସ୍ୱୟଂ ଭଗବାନଙ୍କର ଶକ୍ତି, କିନ୍ତୁ ଗୋପୀ ମାନେ, ଗୋପା ମାନେ ଯେତେବେଳେ ଭଗବାନ ଆସିଛନ୍ତି ଧରାପୃଷ୍ଠକୁ, ପାଣ୍ଡବ ମାନେ ହଉ କିମ୍ବା ଅନ୍ୟ ଯୋଉମାନେ ବି ଭଗବାନଙ୍କର ଭକ୍ତ ଥିଲେ, ସେମାନେ ଭଗବାନଙ୍କୁ, ଭଗବାନ ମାନେ ତାଙ୍କୁ, ତାଙ୍କ ତତ୍ତ୍ୱକୁ ବୁଝି ପାରିଛନ୍ତି। ସେଥିପାଇଁ ଭଗବାନଙ୍କ ପାଇଁ ସେମାନେ କେତେ ବନ୍ଧୁ, ମାନେ ପ୍ରିୟ ବନ୍ଧୁ। ସେଇଟା ହିଁ ତ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ ଯେ ତମେ ଯେହେତୁ ମୋର ପ୍ରିୟ ବନ୍ଧୁ, ତମେ ଯେହେତୁ ମତେ କେବେ ଈର୍ଷା କରିନାହ, ସେଇଥିପାଇଁ ମୁଁ ତମକୁ ଏତେ ଗୂଢ ଜିନିଷ କହୁଛି। ଆଉ ଏଇଭଳିଆ ମହାତ୍ମା ଯୋଉମାନେ କି ଭଗବାନ ବାସୁଦେବ ସର୍ବମିତି, ମାନେ ବାସୁଦେବ ହିଁ ସବୁ କିଛି ବୋଲି ଜାଣିଛନ୍ତି, ସେମାନେ ବହୁତ ଦୁର୍ଲଭ। ହରେ କୃଷ୍ଣ। ଆଚ୍ଛା, ଏଇଠି ଗୋଟେ ପ୍ରକାର ଆସିଲା, ମାନେ ଭଗବାନ କହିଲେ ନା କି ବହୁତ ପ୍ରକାର ଲୋକ ଦୁନିଆରେ ଅଛନ୍ତି। କିଛି ଲୋକ ଭଗବାନଙ୍କୁ କିଛି କାମନା କରିକି ଡାକନ୍ତି, କିଛି ଲୋକ ବିନା କାମନାରେ କେବଳ ଶୁଦ୍ଧ ଭକ୍ତି ଆଚରଣ କରନ୍ତି। ଆଉ କିଛି ଲୋକ ଅଛନ୍ତି ଯୋଉମାନେ କି ତାଙ୍କର କାମନା ପୂରଣ କରିବା ପାଇଁ ଦେବାଦେବୀଙ୍କ ଠାରେ ସେମାନେ କଣ କରନ୍ତି, ଦେବାଦେବୀଙ୍କୁ ପୂଜା କରନ୍ତି, ଦେବାଦେବୀଙ୍କୁ କରନ୍ତି। କିମ୍ବା କେତେ ଜଣ ଅଛନ୍ତି ବଡ ବଡ ଲୋକମାନଙ୍କୁ, ଯୋଉମାନେ ପ୍ରଭୁତ୍ୱଶାଳୀ ବ୍ୟକ୍ତି ମାନଙ୍କୁ ସେମାନେ ତାଙ୍କ ଶରଣରେ ପଶନ୍ତି। ଆଉ କିଛି ଅଛନ୍ତି ଯୋଉମାନେ କି ଭୂତ ପ୍ରେତ ସେମାନଙ୍କ ଶରଣରେ ଆସନ୍ତି। ତ ଅଲଗା ଅଲଗା ଲୋକ ଅଛନ୍ତି। ତ ଏଇ ଯୋଉ କାମନା ଦ୍ଵାରା କଣ ହୁଏ, ସେମାନଙ୍କର ଜ୍ଞାନ ଅପହୃତ ହେଇଯାଏ। ସେମାନଙ୍କର ଜ୍ଞାନ ଏଇ ତାଙ୍କ କାମନା ଦ୍ଵାରା ସେଟା କଣ ହେଇଯାଏ, ଢାଙ୍କି ହେଇଯାଏ। ସେମାନେ ପ୍ରକୃତ ଜ୍ଞାନ ଭୁଲି ଯାଆନ୍ତି। ଆଉ ସେ ନିଜ ପ୍ରକୃତିରେ ପରିଚାଳିତ ହେଇକି, ମାନେ ଧରନ୍ତୁ ସେ ଯାହା କିଛି ଚାହୁଁଛନ୍ତି, କିଏ ଧନ ଚାହୁଁଛି, କିଏ ଚାହୁଁଛି ଯେ ମୁଁ ଏଇ ମାନେ ମୁଁ ରାଜତ୍ୱ କରିବି, ଏଇ ବଡ ଲୋକ ସହିତ ରହିକି ଲାଷ୍ଟରେ ମୁଁ ନିଜେ ସମସ୍ତଙ୍କୁ ରାଜତ୍ୱ କରିବି, ଏଇଭଳିଆ ବି ଥାଆନ୍ତି। କିଛି ଲୋକ ଚାହାନ୍ତି ଯେ ମୁଁ ଭୂତ ପ୍ରେତ ମାନଙ୍କ ଉପରେ କଣ୍ଟ୍ରୋଲ କରି ମାନେ ନେଇଯିବି। ଏଇଭଳିଆ ତାଙ୍କର ଯାହା ବି କାମନା ରହିଛି, ସେମାନେ ତାଙ୍କ ପ୍ରକୃତି ଅନୁସାରେ ପରିଚାଳିତ ହେଇକି ଅନ୍ୟ ଅନ୍ୟ ଦେବାଦେବୀ ହଉ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କର ସେମାନେ ଶରଣରେ ଆସନ୍ତି। ଆଚ୍ଛା, ନେକ୍ସଟ ସ୍ଲାଇଡ କୁ ଯିବା ପ୍ରଭୁଜୀ। ଆମେ ଜାଣିବା ଯେ ଏଇ ପ୍ରକାର ଲୋକଙ୍କର କଣ ଗତି ହୁଏ। ସେଇଟା ଭଗବାନ ବହୁତ ବିସ୍ତୃତ ରୂପରେ ନେକ୍ସଟ ଅଧ୍ୟାୟ ମାନଙ୍କରେ ବି କହିଛନ୍ତି। କିନ୍ତୁ ଏବେ ଗୋଟେ ଜିନିଷ ଚାଲିଛି, ଭକ୍ତି ଯୋଗ ଯୋଉ ଚାଲିଛି, ଭକ୍ତିର ଇମ୍ପୋର୍ଟାନ୍ସ ଭଗବାନ କାହିଁକି କହୁଛନ୍ତି ଯେ ଭକ୍ତି ଆଉ କେବଳ ପୂଜାର୍ଚ୍ଚନା ମାନେ ଯୋଉ ସେଇଥିରେ ଡିଫରେନ୍ସ ଅଛି। ଭକ୍ତି ହଉଛି ନିଷ୍କାମ, ମାନେ କଣ କୁହାଯାଏ, ସେଇଥିରେ କୌଣସି କାମନା ନଥାଏ। ଯୋଉ ଶୁଦ୍ଧ ଭକ୍ତି ଥାଏ, ସେଇଥିପାଇଁ ଶୁଦ୍ଧ ଭକ୍ତିରେ ଆମେ କେବଳ ଭଗବାନଙ୍କୁ ହିଁ ଟାର୍ଗେଟ କରୁ, ମାନେ ଭଗବାନ ହିଁ ଆମ ପାଇଁ ସବୁ କିଛି। କିନ୍ତୁ ଯେତେବେଳେ ଗୋଟେ ବ୍ୟକ୍ତି କାମନା ରଖିକି କୌଣସି ଦେବାଦେବୀଙ୍କୁ ପୂଜା କରୁଛି, ସେ ଭକ୍ତି କରୁନାହିଁ, ସେ କେବଳ ତାର କାମନାର ପରିପୂରଣ କରିବା ପାଇଁ ଚେଷ୍ଟା କରୁଛି। ସେମାନେ ଅଚଳା ଭକ୍ତି ଦ୍ଵାରା ସେଇ ଦେବା ଦେବୀଙ୍କ, ମାନେ ଦେଖନ୍ତୁ, ଯୋଉମାନେ ସେଇ ଯୋଉ ଦେବାଦେବୀ ମାନଙ୍କୁ ପୂଜା କରୁଛନ୍ତି କିମ୍ବା ଅନ୍ୟାନ୍ୟ ପ୍ରଭୃତ ସମ୍ପନ୍ନ ବ୍ୟକ୍ତିତ୍ୱକୁ ଶରଣରେ ଆସୁଛନ୍ତି, ସେମାନେ ଅଚଳା ଭକ୍ତି ଦ୍ଵାରା, ଅଚଳା ମାନେ କଣ, ଅସ୍ଥିର। ସେମାନେ ସେଇ ଯୋଉ ସେମାନେ ଯାହା କିଛି ବି କରୁଛନ୍ତି ସେ ସବୁଦିନ ପାଇଁ ରହିବ ନାହିଁ। ତ ସେ ଅଚଳା ଭକ୍ତି ଦ୍ଵାରା ସେଇ ଦେବାଦେବୀଙ୍କ ଆରାଧନାରେ ପ୍ରବୃତ୍ତ ହୁଅନ୍ତି ଆଉ ସେଥିରୁ ଯେଉଁ କାମ୍ୟ ଫଳ ଲାଭ କରନ୍ତି, ଯାହା କିଛି ବି ସେମାନେ ଲାଭ କରନ୍ତି, ସେଇଟା କିଏ ଦେଇଥାଏ? ଭଗବାନ ଏଇଠି ବୁଝଉଛନ୍ତି, ତମେ ଯାହା କିଛି ବି ଗୋଟେ ଦେବାଦେବୀଙ୍କୁ ମାଗୁଛ, ସେଟା ଅଲ୍ଟିମେଟଲି ମୁଁ ହିଁ ସେଟା ଦେଇଥାଏ। ମାନେ କହିବାର ଉଦ୍ଦେଶ୍ୟ ହଉଛି ଯେ ଯେଭଳି ଗୋଟେ ଏକ୍ସାମ୍ପଲରେ ବୁଝିବା, ଧରନ୍ତୁ ଗଭର୍ଣମେଣ୍ଟ ଅଛି, ଆମର ଗଭର୍ଣମେଣ୍ଟ ଅଛି, ଇଣ୍ଡିଆନ ଗଭର୍ଣମେଣ୍ଟ ଅଛି। ପ୍ରଥମେ ଇଣ୍ଡିଆକୁ ଆମେ ଦେଖିବା ଯଦି, ଇଣ୍ଡିଆନ ଗଭର୍ଣମେଣ୍ଟ ଅଛି, ଇଣ୍ଡିଆନ ଗଭର୍ଣମେଣ୍ଟ ହିଁ ଷ୍ଟେଟ ଗଭର୍ଣମେଣ୍ଟ ମାନଙ୍କୁ ଫଣ୍ଡିଙ୍ଗ କରୁଛି, ମାନେ ଫଣ୍ଡ ପ୍ରୋଭାଇଡ କରୁଛି। ଷ୍ଟେଟ ଗଭର୍ଣମେଣ୍ଟ ପୁଣି ତାର ଯୋଉ ବିଭିନ୍ନ ଡିପାର୍ଟମେଣ୍ଟକୁ ଫଣ୍ଡିଙ୍ଗ କରିବ। ସେଇ ଅନୁସାରେ ହିଁ ତ ଚାଲୁଛି ନା ଆମର ଯୋଉ ସିଷ୍ଟମଟା। ଠିକ ସେଇଭଳି ପରମ ପୁରୁଷୋତ୍ତମ ଜଣେ, ସେ ତାଙ୍କ ଅଂଶରୁ ବିଭିନ୍ନ ଦେବାଦେବୀଙ୍କୁ ସୃଷ୍ଟି କଲେ, ଯୋଉମାନେ କି ଏଇ ଭୌତିକ ସଂସାର, ଏଇ ବିଶ୍ୱ ବ୍ରହ୍ମାଣ୍ଡର କିଛି ନା କିଛି ଦାୟିତ୍ୱରେ ଅଛନ୍ତି। ଆଉ ସେଇ ଦେବାଦେବୀ ମାନଙ୍କୁ ଭଗବାନ କିଛିଟା ଶକ୍ତି ଦେଇଛନ୍ତି, ଯାହା ଦ୍ଵାରା ସେମାନେ ସେଇ ସବୁ କାମ କରିପାରୁଛନ୍ତି। ତ ଯଦି ଜଣେ ଦେବାଦେବୀ ଆପଣଙ୍କୁ, ମାନେ ଆପଣ ଯଦି ଦେବାଦେବୀଙ୍କୁ ପୂଜା କରିକି କିଛି ଗୋଟେ ପାଉଛନ୍ତି, ସେଇ ଦେବାଦେବୀ ତାଙ୍କ ଶକ୍ତିରୁ ଆପଣଙ୍କୁ କିଛି ଗୋଟେ ଦଉଛନ୍ତି, ସେ ଶକ୍ତି କିଏ ତାଙ୍କୁ ଦେଇଛନ୍ତି? ସ୍ୱୟଂ ଭଗବାନ ଦେଇଛନ୍ତି। ତ ଇନଡାଇରେକ୍ଟଲି ଆପଣ ଯୋଉ କାମ୍ୟ ଫଳ ଲାଭ କଲେ, ସେଇଟା କିଏ ଦଉଛନ୍ତି ଆପଣଙ୍କୁ? ସ୍ୱୟଂ ଭଗବାନ ହିଁ ଦଉଛନ୍ତି। ଅଳ୍ପ ବୁଦ୍ଧିଯୁକ୍ତ ମନୁଷ୍ୟଙ୍କୁ ଦେବ ପୂଜାରୁ ଅନ୍ତ ହେଉଥିବା ବା ନାଶବାନ ଫଳ ମିଳିଥାଏ। ଦେଖନ୍ତୁ, ଯୋଉମାନେ ଅଳ୍ପ ବୁଦ୍ଧିଯୁକ୍ତ ସେମାନେ କଣ କରନ୍ତି, ଦେବାଦେବୀଙ୍କର ପୂଜା କରିକି ଯୋଉ କାମ, ମାନେ ଯୋଉ ଯାହା କିଛି ବି ଲାଭ କରନ୍ତି, ଧରନ୍ତୁ ଜଣେ ଧନ ଇଚ୍ଛା କରିକି କୌଣସି ଦେବାଦେବୀଙ୍କୁ ପୂଜା କଲା, କିଏ ପୁତ୍ର ଇଚ୍ଛା କରିକି ଦେବାଦେବୀଙ୍କୁ ପୂଜା କଲା, ଯାହା କିଛି ବି, ତା ଦ୍ଵାରା କଣ ହେବ, ତାଙ୍କୁ ନାଶବାନ ଫଳ ମିଳିବ, ଚିରଦିନ ପାଇଁ ରହିବ ନାହିଁ ସେ ଫଳ। ଭୌତିକ ସଂସାରରେ କୌଣସି ଜିନିଷ ସ୍ଥାୟୀ ନୁହଁ, କେବଳ ଭକ୍ତି ଗୋଟେ ଜିନିଷ ଯୋଉଟା କି ଆମକୁ ଭଗବାନଙ୍କ ପାଖକୁ ପହଞ୍ଚେଇ ପାରିବ। ଭଗବାନ କହୁଛନ୍ତି ଦେବ ପୂଜା କରୁଥିବା ମନୁଷ୍ୟ ପୂଜା କରି ଦେବତାଙ୍କୁ ଲାଭ କରନ୍ତି, କିନ୍ତୁ ମୋ ଭକ୍ତମାନେ ମତେ ଲାଭ କରନ୍ତି। ଗୋଟେ ବିଗ ଡିଫରେନ୍ସ ଦେଖନ୍ତୁ, ଯିଏ ଯାହାକୁ ପୂଜା କରୁଛି ସେ ତା ଲୋକକୁ ଯାଇକି ପ୍ରାପ୍ତ ହୁଏ। ଲୋକ ଅଲଗା ଅଲଗା ଅଛି। ମାନେ ଧରନ୍ତୁ ମୁଁ ଏବେ ବ୍ରହ୍ମାଙ୍କୁ ଉପାସନା କଲି, ତ ମୁଁ ବ୍ରହ୍ମ ଲୋକଙ୍କୁ ଯିବି। ଯଦି ବ୍ରହ୍ମା ସନ୍ତୁଷ୍ଟ ହେଲେ, ମୁଁ ଠିକ ଭାବରେ ବ୍ରହ୍ମାଙ୍କୁ ଉପାସନା କଲି, ବ୍ରହ୍ମାଙ୍କର ଭକ୍ତି କଲି, ମୁଁ ବ୍ରହ୍ମ ଲୋକଙ୍କୁ ଯିବି। ମୁଁ ଯଦି ଶିବଙ୍କୁ ଉପାସନା କଲି, ତ ମୁଁ ସେଇ ଶିବଙ୍କର ଲୋକକୁ ଯିବି। ଶିବ ଯୋଉଠି ଅଛନ୍ତି ମୁଁ ସେଇଠିକି ଯିବି।
କିନ୍ତୁ ଭଗବାନଙ୍କ ପାଖକୁ ଯିବାକୁ ହେଲେ ଭଗବାନଙ୍କର ଭକ୍ତ ମାନେ ହିଁ ଯାଇପାରିବେ। ଭଗବାନ କଣ କହୁଛନ୍ତି? ଯୋଉମାନେ ଦେବାଦେବୀଙ୍କୁ ପୂଜା କରନ୍ତି ସେମାନେ ସେମାନଙ୍କୁ ପ୍ରାପ୍ତ କରନ୍ତି, କିନ୍ତୁ ଭଗବାନଙ୍କର ଭକ୍ତ ମାନେ ଭଗବାନଙ୍କୁ ପ୍ରାପ୍ତ କରନ୍ତି। ମାନେ ଆମର ଅନ୍ତିମ ଲକ୍ଷ୍ୟ ତ ଭଗବାନ ସ୍ୱୟଂ ନା। ଆମେ ଜାଣୁଛୁ ଯେ ଏଇ ସଂସାର, ଏଇ ବିଶ୍ୱ ବ୍ରହ୍ମାଣ୍ଡ କେବଳ ଜଣେ ହିଁ, ମାନେ ସର୍ବଶ୍ରେଷ୍ଠ ହଉଛନ୍ତି ପରମ ପୁରୁଷୋତ୍ତମ, ତାଙ୍କଠୁ ହିଁ ସବୁ କିଛି ସୃଷ୍ଟି ହେଇଛି। ଆମକୁ ଯିବାର ଅଛି ସେଇ ଗୋଟେ ମେନ୍ ଧାମକୁ। ତ ଆମକୁ ସେଇଠିକି ଯିବାକୁ ହେଲେ ଆମେ ମେନ୍ ଲୋକକୁ ଧରିବାକୁ ପଡିବ ନା। ଆମେ ଯଦି ଏମିତି ଲୋକ ବାଇ ଲୋକ ଘୁରି ବୁଲୁଥିବା, ଆମେ ଯିବା କେମିତି ସେଇଠିକି? ସେଇଥିପାଇଁ ଭଗବାନଙ୍କର ଭକ୍ତି ଯେତେବେଳେ ଆମେ କରୁଛୁ, ସେତେବେଳେ ହିଁ ଆମକୁ ସେଇ ଭଗବାନଙ୍କ ପାଖକୁ ଯିବାର ରାସ୍ତା ଖୋଲିବ। ଆଉ ଏବେ ଆମେ କହିବା ଆମେ ଦେବାଦେବୀଙ୍କୁ ପୂଜା କରିକି ଭଗବାନଙ୍କର ବୈକୁଣ୍ଠକୁ ପ୍ରାପ୍ତ ହେଇଯିବା, ସେଟା ସମ୍ଭବପର ନୁହଁ। ଇଭିନ୍ ଦେବାଦେବୀ ମାନେ ବି ଭଗବାନଙ୍କର ଉପାସନା କରନ୍ତି, ଭଗବାନଙ୍କର ଧ୍ୟାନ କରନ୍ତି। ଯେଭଳି ଏଇ ଚିତ୍ରରେ ଆପଣ ଦେଖିପାରୁଛନ୍ତି, ସ୍ୱୟଂ ସଦାଶିବ, ସ୍ୱୟଂ ଅନ୍ୟାନ୍ୟ ଦେବାଦେବୀ ସମସ୍ତେ ଭଗବାନଙ୍କର ବହୁତ ବଡ ବଡ ଭକ୍ତ। ତ ଏଇଠାରେ ମାନେ କହିବାର ଉଦ୍ଦେଶ୍ୟ ହଉଛି ଯେ ଆମେ ଭଗବାନଙ୍କର ଭକ୍ତ ବୋଲି ଗର୍ବିତ ହେବା ଉଚିତ, ଆମେ ଭଗବାନଙ୍କର ଭକ୍ତି କରିବା ଉଚିତ ବିନା ସ୍ୱାର୍ଥରେ। ହରେ କୃଷ୍ଣ। ବୁଦ୍ଧିହୀନ ମୂର୍ଖ ମାନେ ମୋର ଏ ଅବ୍ୟକ୍ତ ଅବ୍ୟୟ ଓ ସର୍ବୋତ୍ତମ ପରମ ଭାବକୁ ନ ଜାଣିପାରି ମତେ ଏକ ବ୍ୟକ୍ତି ରୂପ ବା ଜୀବ ରୂପ ବା ମନୁଷ୍ୟ ରୂପ ବୋଲି ମନେ କରନ୍ତି। ଯେଭଳି କହିଲି ଯେ ସମସ୍ତେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ଲୋକ କଣ କହିବେ? ଯୋଉମାନେ ବୁଦ୍ଧିହୀନ, ଯୋଉମାନେ ମୂର୍ଖ ମାନେ, ସେମାନେ କହିବେ ଇଏ ତ ଆମ ଭଳିଆ ଗୋଟେ ମନୁଷ୍ୟ। ଚୈତନ୍ୟ ମହାପ୍ରଭୁ ଆସିଥିଲେ, ସେମାନେ ତାଙ୍କୁ ବି ବହୁତ ଲୋକ କହିଲେ ଇଏ କଣ, ଇଏ କଣ, ଇଏ କଣ ଭଗବାନ, ଇଏ ହଉଛନ୍ତି ମନୁଷ୍ୟ। କୃଷ୍ଣ ଆସିଥିଲେ, ସ୍ୱୟଂ କୃଷ୍ଣଙ୍କୁ ଇନ୍ଦ୍ର ମଧ୍ୟ ଜାଣିପାରି ନଥିଲେ, ବ୍ରହ୍ମା ମଧ୍ୟ ଜାଣିପାରି ନଥିଲେ। ତ ସାଧାରଣ ମୂର୍ଖ ବ୍ୟକ୍ତି ପକ୍ଷରେ ତ ବହୁତ କଷ୍ଟ। ତ ସେମାନେ ଯୋଉମାନେ ମୂର୍ଖ ମାନେ ବୁଦ୍ଧିହୀନ, ସେମାନେ ଭଗବାନଙ୍କୁ ଜାଣିପାରନ୍ତି ନାହିଁ। ସେମାନେ ଭଗବାନଙ୍କର ଅବ୍ୟକ୍ତ, ଭଗବାନ ଅବ୍ୟକ୍ତ, ଭଗବାନ ଅବିନାଶୀ, ଭଗବାନ ସର୍ବୋତ୍ତମ ବୋଲି ଜାଣିପାରନ୍ତି ନାହିଁ। ସେମାନେ କେବଳ ଭଗବାନଙ୍କୁ ଗୋଟେ ସାଧାରଣ ମନୁଷ୍ୟ ବୋଲିକି ଭାବନ୍ତି। ହରେ କୃଷ୍ଣ। ନାହಂ ପ୍ରକାଶଃ ସର୍ବସ୍ୟ ଯୋଗ ମାୟା ସମାବୃତଃ ମୂଢୋऽୟं ନାଭିଜାନାତି ଲୋକୋ ମାମଜମବ୍ୟୟମ୍। ଦେଖନ୍ତୁ, ଭଗବାନ ନିଜେ କହୁଛନ୍ତି ଯେ ନ ଅହಂ ପ୍ରକାଶଃ ସର୍ବସ୍ୟ, ମୁଁ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ ହୁଏ ନାହିଁ। ଭଗବାନ କାହିଁକି ସମସ୍ତଙ୍କ ସାମ୍ନାରେ ପ୍ରକାଶିତ ହେବେ? ସେ ପରମ ପୁରୁଷୋତ୍ତମ। ଗୋଟେ ମୂଢ, ଗୋଟେ ଅଜ୍ଞାନୀ କହିଦବ ଭଗବାନ ଦେଖା ଯାଉନାହାନ୍ତି, ମାନେ ଭଗବାନ ନାହାନ୍ତି, ତ କଣ ଭଗବାନ ଆସିକି ତା ସାମ୍ନାରେ ପ୍ରକାଶିତ ହେଇଯିବେ? ନା, ତାର ସେତିକି ଏବିଲିଟି ହିଁ ନାହିଁ ଭଗବାନଙ୍କୁ ସାକ୍ଷାତକାର କରିବା ପାଇଁ। ଭଗବାନ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ ହୁଅନ୍ତି ନାହିଁ। ସେ କଣ କରିଛନ୍ତି? ଯୋଗ ମାୟା ଦ୍ଵାରା ସେ ସମାବୃତ ଅଛନ୍ତି, ଯୋଗ ମାୟା ଦ୍ଵାରା ସେ ଢାଙ୍କି ହେଇକି ଅଛନ୍ତି, ଆମକୁ ସେ ଦେଖାଯିବେ ନାହିଁ। ମୂଢୋୟମ ନାଭିଜାନାତି, ମୂଢ ମାନେ ସେଇଟା ଜାଣିପାରନ୍ତି ନାହିଁ। କଣ ଜାଣିପାରନ୍ତି ନାହିଁ? ଯେ ଭଗବାନ ହେଲେ ଅଜ ଅବ୍ୟୟ ବୋଲି ମୂଢ ମାନେ ଜାଣିପାରନ୍ତି ନାହିଁ। ହରେ କୃଷ୍ଣ ପ୍ରଭୁଜୀ। ତ ଏଇଠି ବୁଝିବାକୁ ପଡିବ ଆମର ସେତିକି ଏବିଲିଟି କରି ଆମେ ନିଜେ ସେତିକି ଯଦି ଏବୁଲ ହେବା, ଆମର କ୍ଷମତା ସେତିକି, ଆମେ ଶୁଦ୍ଧ ଭକ୍ତ ହେଲେ ଯାଇ ହିଁ ଭଗବାନଙ୍କୁ ସାକ୍ଷାତକାର କରିପାରିବା, ନହେଲେ ଭଗବାନ ସମସ୍ତଙ୍କ ସାମ୍ନାରେ ପ୍ରକାଶିତ ହୁଅନ୍ତି ନାହିଁ। ଆଉ ଯିଏ ବି କହୁଛି ଯେ ମତେ ଭଗବାନ ଦେଖା ଯାଉନାହାନ୍ତି, ମୁଁ ମାନେ ଭଗବାନ ଦେଖା ଯାଉନାହାନ୍ତି ମାନେ ଭଗବାନ ନାହାନ୍ତି, ତାକୁ ଗୋଟେ ପ୍ରଶ୍ନ ପଚାରନ୍ତୁ, ତୋର ବୁଦ୍ଧି ଅଛି? ସେ କହିବ ହଁ। ତୋତେ ବୁଦ୍ଧି ଦେଖାଯାଉଛି? ନା, ମାନେ ତୋର ବୁଦ୍ଧି ନାହିଁ। ସରିଲା। ତାକୁ ଆଉ ପ୍ରଶ୍ନ ପଚରା ଯାଇ ପାରିବ। ମୁଁ ଯଦି ଏଇଠି ଅଛି, 2 କିଲୋମିଟର ଦୂରରେ ଗୋଟେ ଜିନିଷ ଅଛି, ଆମେ ସମସ୍ତେ ଜାଣିଛେ। ଧରନ୍ତୁ ଜଣେ ପୁରୀରେ ରହୁଛି, ମାନେ ସର୍ବସାଧାରଣ ଏକ୍ଜାମ୍ପଲ ମୁଁ ନଉଛି, ଜଣେ ପୁରୀରେ ରହୁଛି, ପୁରୀ ରେଲୱେ ଷ୍ଟେସନରେ ଛିଡା ହେଇଛି, ତାକୁ ପଚରାଯିବ ପୁରୀ ମନ୍ଦିର ଅଛି? ସେ କହିବ ହଁ। ତତେ ଦେଖାଯାଉଛି? ସେ କହିବ ନା, ମାନେ ପୁରୀ ମନ୍ଦିର ନାହିଁ। ରିଜନ ମାନେ ଯେଭଳିଆ ସେମାନେ ରିଜନ ଦଉଛନ୍ତି ଆମେ ବି ଦେଇପାରିବା। ଠିକ ସେଇଭଳି ଭଗବାନଙ୍କର ତତ୍ତ୍ୱ ଏତେ ସାଧାରଣ ନୁହଁ ଯେ ସାଧାରଣ ମନୁଷ୍ୟ, ଗୋଟେ ମୂର୍ଖ ବ୍ୟକ୍ତି ଭଗବାନଙ୍କୁ ସାକ୍ଷାତକାର କରିପାରିବ। ଗୋଟେ ମୂଢ ବ୍ୟକ୍ତି ଭଗବାନଙ୍କର ଅବ୍ୟୟତ୍ୱ, ଭଗବାନଙ୍କର ଅବିନାଶୀ ଗୁଣକୁ ବୁଝିପାରେ ନାହିଁ। ହରେ କୃଷ୍ଣ। ନେକ୍ସଟ ସ୍ଲାଇଡ ପ୍ରଭୁଜୀ। येषां त्वन्तगतं ପାପं ଜନାନାं ପୁଣ୍ୟକର୍ମଣାं ते ଦ୍ୱନ୍ଦ୍ୱ ମୋହ ନିର୍ମୁକ୍ତା ଭଜନ୍ତେ ମାं ଦୃଢ଼ବ୍ରତାଃ। येषାं ତୁ ଅନ୍ତଗତಂ ପାପಂ ମାନେ ଯେଉଁ ଲୋକମାନଙ୍କର ଅନ୍ତଗତಂ ପାପಂ, ପାପ କଣ ହେଇଯାଇଛି, ଅନ୍ତ ହେଇଯାଇଛି, ନଷ୍ଟ ହେଇ ଆସିଛି, ଅନ୍ତ ହେବାରେ ଲାଗିଛି।
ସେଇ ପୁଣ୍ୟ ବ୍ୟକ୍ତି ମାନଙ୍କର ତାଙ୍କର ପୁଣ୍ୟ କର୍ମ ଯୋଗୁଁ ସେମାନେ ଦ୍ୱନ୍ଦ୍ୱରୁ କଣ ହେଇଯାନ୍ତି? ମୁକ୍ତ ହେଇଯାନ୍ତି। ମୋହ ଜନିତ ଦ୍ୱନ୍ଦ୍ୱରୁ ସେମାନେ ମୁକ୍ତ ହେଇଯାନ୍ତି ଆଉ ସେମାନେ ଦୃଢ ନିଶ୍ଚିତ ହେଇକି ମତେ ଭଜନ କରନ୍ତି। ଗୋଟେ ପ୍ରୋସେସ ଦେଖନ୍ତୁ ଯେ ଯୋଉମାନେ ପାପରେ ଘେରିକି ରହିଛନ୍ତି ପାପ ଦ୍ଵାରା, ସେମାନେ କେବେ ବି ଭଲ ଜିନିଷ ଆଡକୁ ଯିବେ ନାହିଁ, ଭଲ ଜିନିଷର ଆଶ୍ରୟରେ ଆସିବେ ନାହିଁ। କିନ୍ତୁ ଗୋଟେ ବ୍ୟକ୍ତିର ଯେତେବେଳେ ପାପ ସରି ସରି ଯିବ, ନଷ୍ଟ ହେଇ ହେଇଯିବ, ତାର ପୁଣ୍ୟ କର୍ମ ଯୋଗୁଁ ସେ କଣ ହେବ? ଭଲ ଜିନିଷର ମାନେ ସଂସ୍ପର୍ଶରେ ଆସିବ। ଯେତେବେଳେ ସେ ଜ୍ଞାନ ସଂସ୍ପର୍ଶରେ ଆସିବ, ସେ ମୋହ ଦ୍ଵାରା ଆଚ୍ଛାଦିତ ହେଇକି ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି, ସେ ଦ୍ୱନ୍ଦ୍ୱରୁ ବାହାରି ଯିବ, ମୁକ୍ତ ହବ ଏବଂ ସେ ଦୃଢ ନିଶ୍ଚିତ ହେଇକି ଭଗବାନଙ୍କୁ କଣ କରିବ? ଭଜନ କରିବ, ଭଗବାନଙ୍କ ଶରଣରେ ଆସିବ। ଏବଂ ଏଇ ପ୍ରୋସେସ ନ ହେବା ଯାଏଁ ଆମେ ମୃତ୍ୟୁ ସମୟରେ ଭଗବାନଙ୍କୁ ପାଇପାରିବା ନାହିଁ। ଯେତେବେଳେ ଯାଏ ଆମେ ଦୃଢ ନିଶ୍ଚିତ ହେଇକି ଭଗବାନଙ୍କର ଭଜନ ନ କରୁଛୁ, ସେତେବେଳେ ଯାଏ ଆମେ ଭଗବାନଙ୍କୁ ସ୍ମରଣ ମାନେ ନିରନ୍ତର ଚିନ୍ତନ କରିପାରିବା ନାହିଁ। ଏଇଠି ଗୋଟେ ଚିତ୍ର ଅଛି ଦେଖନ୍ତୁ, ଗୋଟେ ଶିକାରୀ ଥିଲା। ସେ ଶିକାରୀ ଏତେ ନୃଶଂସ ଥିଲା, ମାନେ ନର୍ମାଲି କଣ ହୁଏ, ଲୋକ କଣ କରନ୍ତି, ଗୋଟେ ଜୀବକୁ ମାରି ଦିଅନ୍ତି ଆଉ ତାର ମାଂସ ଭକ୍ଷଣ କରନ୍ତି। କିନ୍ତୁ ସେ ଏମିତିଆ ଥିଲା ଯେ ସେମାନଙ୍କୁ ଅଧ ମାରୁଥିଲା, ମାନେ ତାଙ୍କ ମଧ୍ୟରେ ଆଉ ଟିକେ ପ୍ରାଣ ଥିବ ଆଉ ସେମାନେ ଛଟପଟ ହଉଥିବେ, ସେଇଟା ଦେଖିକି ତାକୁ ବହୁତ ଆନନ୍ଦ ହଉଥିଲା। ଆଉ ଏଇ ଜିନିଷ ଦେଖିକି ଦିନେ ନାରଦ ବହୁତ କଷ୍ଟ ଅନୁଭବ କଲେ ଆଉ ସେ ତଳକୁ ଓହ୍ଲେଇକି ତାକୁ ବୁଝେଇଲେ, ତାକୁ ମାନେ ଭଗବାନଙ୍କ ବିଷୟରେ କହିଲେ। ଆଉ ଭଗବାନଙ୍କ ବିଷୟରେ ଶୁଣି ଶୁଣି ସେ ମାନେ ଏଇଟା ଆପଣ ଜାଣନ୍ତୁ ଯେ ଗୋଟେ ବୈଷ୍ଣବର ମହିମା ବହୁତ। ବୈଷ୍ଣବ ଗୁରୁ ସ୍ୱୟଂ ଭଗବାନଙ୍କ ଦ୍ଵାରା ପ୍ରେରିତ। ତ ଗୁରୁଙ୍କ ଦ୍ଵାରା ଯେତେବେଳେ ଜଣେ ବ୍ୟକ୍ତି ବୈଷ୍ଣବ ସଂସ୍ପର୍ଶରେ ଆସିଯାନ୍ତି, ବୈଷ୍ଣବ ଗୁରୁଙ୍କ ସଂସ୍ପର୍ଶରେ, ତାଙ୍କ ଜୀବନରେ ବହୁତ କିଛି ଭଲ ମାନେ ଅଲରେଡି ହେବା ଆରମ୍ଭ ହେଇଯାଏ। ତ ସେଇ ଶିକାରୀର ବୋଧେ ପୂର୍ବ ଜନ୍ମକୃତ ପୁଣ୍ୟ ହିଁ ଥିଲା ଯୋଉଥିପାଇଁ ସେ ଗୋଟେ ବୈଷ୍ଣବ ଗୁରୁଙ୍କୁ ମାନେ ନାରଦ ଭଳି ଜଣେ ବୈଷ୍ଣବଙ୍କୁ ପାଇପାରିଥିଲା। ଆଉ ନାରଦ ତାଙ୍କୁ ବହୁତ ମାନେ ଭଗବାନଙ୍କ ବିଷୟରେ ବହୁତ କିଛି କହିଲେ। ତା ଦ୍ଵାରା କଣ ହେଇଛି, ସେ ଧୀରେ ଧୀରେ ଭଗବାନଙ୍କର ଭକ୍ତି ଆଚରଣ କରିଛି। ଆଉ ଦିନେ କଣ ହେଇଛି, ଯେତେବେଳେ ନାରଦ ମାନେ ମାର୍ଗରେ ଯାଉଛନ୍ତି, ଆକାଶ ମାର୍ଗରେ, ସେତେବେଳେ ସେଇ ଯୋଉ ଶିକାରୀ, ପୂର୍ବରୁ ଯୋଉ ଶିକାରୀ ଥିଲା ଏବେ ଭକ୍ତ ହେଇଯାଇଛି, ତା କୁଟୀର ଦେଖିକି ସେ ଓହ୍ଲେଇ ପଡିଛନ୍ତି ଦେଖିବା ପାଇଁ ଯେ ମୋ ଶିଷ୍ୟ କଣ କରୁଛି, କୋଉ ଭଳିଆ ଅଛି। ତ ସେ ଯେତେବେଳେ ଓହ୍ଲେଇଛନ୍ତି, ତାଙ୍କୁ ଦେଖିକି ସେଇ ଯୋଉ ଶିକାରୀ, ପୂର୍ବରୁ ଯୋଉ ଶିକାରୀ ଥିଲା ଏବେ ଭକ୍ତ ପାଲଟି ଯାଇଛି, ସେ ତା କୁଟୀରରୁ ବାହାରକୁ ଆସିଲା, ମାନେ ନାରଦଙ୍କୁ ପ୍ରଣାମ କରିବା ପାଇଁ, ସ୍ଵାଗତ କରିବା ପାଇଁ। କିନ୍ତୁ ସେ ଏଇଭଳିଆ ଗୋଟେ ଢଙ୍ଗିରେ ଆସିଲା, ମାନେ ଏମିତି ଡେଇଁ ଡେଇଁକା ଆସୁଛି, ମାନେ ନୃତ୍ୟ କଲା ଭଳି ଦେଖାଯାଉଛି ସେଇଟା। ତ ସେଇଭଳିଆ ଭଙ୍ଗୀକୁ ଦେଖିକି ନାରଦ ଆଉ ତାଙ୍କ ସାଥିରେ ଯିଏ ଥିଲେ ସେ ଟିକେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଇଏ କି ଭଳିଆ ଆସୁଛି, ଇଏ କଣ, ଇଏ ଉପହାସ କରୁଛି ନା କଣ ହେଇଛି, କଣ କାହିଁକି ସେଇଭଳିଆ ଡେଇଁ ଡେଇଁ ଆସୁଛି। ତ ସେ ଯେତେବେଳେ ପାଖକୁ ଆସିଛନ୍ତି, ନାରଦ ତାଙ୍କୁ ପଚାରିଛନ୍ତି ଯେ ତୁମେ କାହିଁକି ଏଇଭଳିଆ ଆସୁଥିଲ? ନା ନାରଦ ଏଇ ସେ ଶିକାରୀ ଯୋଉ ପୂର୍ବରୁ ଶିକାରୀ ଥିଲେ ଭକ୍ତ, ଏବେ କଣ କହୁଛନ୍ତି ଯେ ନାଇଁ, ସେ ମାନେ ଯୋଉ ଫ୍ଲୋରରେ ଚଟାଣରେ ପିମ୍ପୁଡି ମାନେ ଥିଲେ, ତ ମୁଁ ତାଙ୍କୁ ଆଘାତ ପହଞ୍ଚେଇବା ପାଇଁ ଚାହୁଁନଥିଲି, ମୁଁ ସେଇଥିପାଇଁ ତାଙ୍କୁ ପାର କରି କରି ଆସୁଥିଲି। ତ ତାଙ୍କ କଥା ଶୁଣିକି ନାରଦ ବହୁତ ଖୁସି ହେଇଯାଇଛନ୍ତି। ସେଇଭଳିଆ ଗୋଟେ ଶିକାରୀ, ସେଇଭଳିଆ ଗୋଟେ ନୃଶଂସ ଶିକାରୀ ଯଦି ଏତେ ପରମ ମାନେ ଅହିଂସା ଯୁକ୍ତ ବୈଷ୍ଣବ ହେଇପାରିବ, ଭାବନ୍ତୁ ମାନେ ତା ମାନେ ଏଇଠି ସେଇ ପ୍ରୋସେସ ହେଇଛି ନା, ଯୋଉ ପ୍ରୋସେସ କଥା ଭଗବାନ କହିଲେ, ଯେତେବେଳେ ପାପରୁ ଜଣେ ମୁକ୍ତ ହବ ସେତେବେଳେ ଯାଇକି ତାର ଦ୍ୱନ୍ଦ୍ୱ ଦୂର ହବ ଆଉ ସେତେବେଳେ ହିଁ ସେ ଭକ୍ତି ସେବାରେ ନିୟୋଜିତ ହବ। ଶିକାରୀ ପାପରୁ ନିବୃତ୍ତ ହେଇକି ତାପରେ ସେ ମାନେ ଗୁରୁଙ୍କ ସଂସ୍ପର୍ଶରେ ଆସିକି ଭକ୍ତି ଆଚରଣ କରିବା ଆରମ୍ଭ କରିଛି, ତାପରେ ଯାଇକି ସେ ଭଗବାନଙ୍କ ସ୍ମରଣ କରିପାରୁଛି, ଭଲ ଗୁଣ ତା ଭିତରେ ବିକଶିତ ହେଇଛି, ପୁଣ୍ୟ କର୍ମ ସେ କରିବା ଆରମ୍ଭ କରିଛି। ହରେ କୃଷ୍ଣ। ତ ଭକ୍ତି ସହିତ ସବୁ କିଛି ଜଡିତ। ଭକ୍ତି ଯେମିତି ଗୋଟେ ପ୍ରଶ୍ନ ଆସିଥିଲା 3 ଦିନ ନା 4 ଦିନ ପୂର୍ବରୁ, ମୋର ମନେ ପଡୁଛି, ଜଣେ ପ୍ରଭୁଜୀ ପଚାରିଥିଲେ, ଗୋଟେ ଜଣେ ଭକ୍ତି କରୁଥିବ କିନ୍ତୁ ଜଣକୁ ଆଉ ଜଣକୁ ସେ ଖରାପ ବ୍ୟବହାର ଦେଖଉଥିବ କିମ୍ବା ହିଂସା କରୁଥିବ, ସେଇଟା କଣ ପ୍ରକୃତରେ ଭକ୍ତି?
ଆକ୍ଚୁଆଲି ଜଣେ ଭକ୍ତ କେବେ ବି ଏଇଭଳିଆ ଆଚରଣ କରିନାହିଁ। ଯିଏ ଭକ୍ତି କରେ, ତା ମଧ୍ୟରେ ସବୁ ଭଲ ଗୁଣ ବିକଶିତ ହୁଏ। ସେ ପାପର ପ୍ରତିକ୍ରିୟାରୁ ମୁକ୍ତ ହେଇଯାଏ, ପାପଠୁ ସେ ଦୂରରେ ରହେ। ସାଧିଭୂତାଧିଦୈବं ମାಂ ସାଧିୟଜ୍ଞं ଚ ୟେ ବିଦୁଃ ପ୍ରୟାଣ କାଲେପି ଚ ମାಂ ତେ ବିଦୁର୍ୟୁକ୍ତ ଚେତସଃ। ସାଧିଭୂତାଧିଦୈବं ମାಂ ସାଧିୟଜ୍ଞं ଚ ୟେ ବିଦୁଃ, ମାନେ ଯୋଉମାନେ, ଯୋଉ ବିଦୁ ମାନେ ପଣ୍ଡିତ ମାନେ ଭଗବାନଙ୍କୁ ପରମେଶ୍ୱର ରୂପରେ ଜାଣିଛନ୍ତି, ପରମ ଈଶ୍ୱର ରୂପରେ, ଭୌତିକ ପ୍ରକାଶର ନିୟନ୍ତ୍ରଣକାରୀ ବୋଲି ଜାଣିଛନ୍ତି, ଏଇ ଭୌତିକ ଜଗତର ନିୟନ୍ତ୍ରଣ କର୍ତ୍ତା ରୂପରେ ସେ ଜାଣୁଛନ୍ତି, ଯେଉଁମାନେ ଭଗବାନଙ୍କୁ ଦେବତା ମାନଙ୍କର ନିୟନ୍ତ୍ରଣକାରୀ ବୋଲି ଜାଣୁଛନ୍ତି। ସାଧି ଭୂତାଦି ଦୈବ ମାନେ ଅଧିଭୂତ, ଅଧିଭୂତ ବୋଲିକି ଆଗକୁ ଗୋଟେ ଆସିବ ୱାର୍ଡ, ଯାହାର ଅର୍ଥ ହଉଛି ଭଗବାନଙ୍କର ବିଶ୍ୱରୂପ, ଯୋଉ ରୂପରେ କି ସବୁ ଦେବାଦେବୀ ସନ୍ନିବେଶିତ। ତ ଭଗବାନ ହେଉଛନ୍ତି ସବୁ ଦେବାଦେବୀ ମାନଙ୍କର ନିୟନ୍ତ୍ରଣ କର୍ତ୍ତା, କଣ୍ଟ୍ରୋଲର। ସେ ଭୌତିକ ପ୍ରକୃତିର ମଧ୍ୟ ନିୟନ୍ତ୍ରଣ କର୍ତ୍ତା ଆଉ ଯଜ୍ଞର ରକ୍ଷାକର୍ତ୍ତା। ମାନେ ଭଗବାନ ପ୍ରତ୍ୟେକ ଯଜ୍ଞ, ସାଧି ଯଜ୍ଞ ମାନେ ପ୍ରତ୍ୟେକ ଯଜ୍ଞକୁ ସେ ରକ୍ଷା କରୁଛନ୍ତି, ସେ ପ୍ରତ୍ୟେକ ଯଜ୍ଞର ଈଶ୍ୱର ଅଟନ୍ତି। ତ ଯିଏ ଏଇ ଜିନିଷ ଜାଣିପାରିଛି, ସେ ଦୃଢ ମନରେ ଭଗବାନଙ୍କୁ ନିରନ୍ତର ଚିନ୍ତନ କରିପାରେ ଏବଂ ମୃତ୍ୟୁ ସମୟରେ ସେ ଭଗବାନଙ୍କୁ ଜାଣିପାରେ। ମୁଁ କହୁଥିଲି ନା, ଆମର ଲକ୍ଷ୍ୟ ହଉଛି ଆମର ମୃତ୍ୟୁ। ମାନେ ମୃତ୍ୟୁ ସମୟରେ କିଭଳି ଭାବରେ ଆମେ ସେଇ ଗୋଟେ ସେକେଣ୍ଡ ପାଇଁ କିଭଳି ଭାବରେ ଭଗବାନଙ୍କର ନାଁ ଧରିପାରିବା କିମ୍ବା ଭଗବାନଙ୍କୁ ମନରେ ସ୍ମରଣ କରିପାରିବା, ସେଇଟା ହିଁ ଚାଲିଛି ପ୍ରାକ୍ଟିସ ଆମର। ଏବେ ଯାହା କିଛି ବି ଆମେ ଭୌତିକ ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଭକ୍ତିରେ ଆମେ ଚେଷ୍ଟା କରୁଛୁ, ସେଇଟା ସେଇ ମୃତ୍ୟୁ ସମୟ ପାଇଁ ଚେଷ୍ଟା ଚାଲିଛି। ତ କୋଉ ବ୍ୟକ୍ତି ମୃତ୍ୟୁ ସମୟରେ ଭଗବାନଙ୍କୁ ଜାଣିପାରିବ? ଯିଏ କି ଭଗବାନଙ୍କର ଏଇ ଅବିନାଶୀ ଗୁଣ, ଭଗବାନଙ୍କର ମାନେ ଶ୍ରେଷ୍ଠତ୍ୱକୁ ବୁଝିପାରିବ। ଭଗବାନ ହେଲେ ସବୁ ଦେବାଦେବୀଙ୍କର ନିୟନ୍ତ୍ରଣ କର୍ତ୍ତା, ସବୁ ଯଜ୍ଞର ନିୟନ୍ତ୍ରଣ କର୍ତ୍ତା, ସବୁ ଯଜ୍ଞର ଉପଭୋଗ କର୍ତ୍ତା, ସବୁ ଯଜ୍ଞର ରକ୍ଷା କର୍ତ୍ତା। ସେ ହେଲେ ପରମ ଈଶ୍ୱର ବୋଲି ଯେତେବେଳେ ଗୋଟେ ବ୍ୟକ୍ତି ଜାଣିପାରିବ, ସେତେବେଳେ ସେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିପାରିବ, ଜାଣିପାରିବ। ହରେ କୃଷ୍ଣ। ତ ଆଜିର ଅଧ୍ୟାୟରେ ଦେଖନ୍ତୁ, ବହୁତ ସୁନ୍ଦର ଉପରେ ଭଗବାନ ଜ୍ଞାନ ବିଜ୍ଞାନ କହିଦେଲେ। ଦେଖନ୍ତୁ, ବିଶେଷ ଜ୍ଞାନ। ଜ୍ଞାନ କଣ? ଯେ ଏଇ ଭୌତିକ ସଂସାର କୋଉ ଜିନିଷରେ ତିଆରି ହେଇଛି, ଆଠଟି ତତ୍ତ୍ୱକୁ ନେଇକି, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ତା ସହିତ ମନ, ବୁଦ୍ଧି, ଅହଙ୍କାର, ଏଇ ଆଠଟି ଜିନିଷକୁ ନେଇକି ପ୍ରକୃତି ଗଢା ହେଇଛି। ତା ସହିତ ପ୍ରକୃତିରେ ଆହୁରି ଗୋଟେ ଉନ୍ନତ ଶକ୍ତି ଅଛି ଭଗବାନଙ୍କର, ଯେଟା ହେଲା କି ଏଇ ପ୍ରାଣୀ ଜଗତ। କିନ୍ତୁ ପ୍ରାଣୀ ଜଗତ କଣ ହେଇଛି? ପ୍ରାଣୀ ଜଗତରେ ପ୍ରାଣୀ ମାନେ ନିରନ୍ତର ଏଇ ତିନି ଗୁଣର ବସି ମାନେ ପ୍ରଭାବରେ ସେମାନେ ନିରନ୍ତର ବାନ୍ଧି ହେଇକି ରହିକି ସଂଘର୍ଷ କରୁଛନ୍ତି। ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଯୋଉମାନେ କି କେତେ କିଛି ଲୋକ ଅଛନ୍ତି ଯୋଉମାନେ କି ଦୁଷ୍କୃତ, ଯୋଉମାନେ କି ପାପୀ, ଯୋଉମାନେ କି ମୂର୍ଖ, ସେମାନେ ଭଗବାନଙ୍କର ଅବିନାଶୀ ଗୁଣକୁ ଜାଣିପାରନ୍ତିନି, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଜାଣିପାରନ୍ତିନି। ସେମାନେ ଭଗବାନଙ୍କୁ କେବଳ ଗୋଟେ ମନୁଷ୍ୟ ବୋଲିକି ଚିନ୍ତା କରନ୍ତି। କିନ୍ତୁ ଯୋଉମାନେ ଭଗବାନଙ୍କ ଶରଣରେ ଆସନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ କିଛିଟା ଲୋକ ଅଛନ୍ତି ଯୋଉମାନେ କି କିଏ ଦୁଃଖ ସମୟରେ ଭଗବାନଙ୍କୁ ଡାକୁଛି, କିଏ ଜିଜ୍ଞାସା କରିକି ଭଗବାନଙ୍କୁ ଡାକୁ, ମାନେ ଭଗବାନଙ୍କ ବିଷୟରେ ଶୁଣୁଛି, କିଏ ଅର୍ଥ କାମନା କରିକି ଭଗବାନଙ୍କୁ ଡାକୁଛି, କିଏ ଜ୍ଞାନୀ କେବଳ ଭଗବାନଙ୍କୁ ମାନେ ଭଗବାନଙ୍କ ଭକ୍ତି ସେବାରେ ନିୟୋଜିତ ଅଛି। ସେଇମାନଙ୍କ ମଧ୍ୟରୁ ଭଗବାନ ଜ୍ଞାନୀ ମାନଙ୍କୁ ବେଶୀ ମାନେ ସର୍ବଶ୍ରେଷ୍ଠ ବୋଲିକି କହୁଛନ୍ତି। କାହିଁକି? ସେମାନେ କୌଣସି କାମନା ବିନା, କାମନା ରହିତ ହେଇକି ଶୁଦ୍ଧ ଭକ୍ତି ସେବାରେ ନିୟୋଜିତ ହୁଅନ୍ତି। ଆଉ ସେଇଥିପାଇଁ ସେଇଭଳିଆ ବ୍ୟକ୍ତି ମାନେ ଭଗବାନଙ୍କର କଣ ହେଇଯାଆନ୍ତି? ପ୍ରିୟ ହେଇଯାଆନ୍ତି, ବନ୍ଧୁ ହେଇଯାଆନ୍ତି। ଆଉ ସେଇଥିପାଇଁ ହିଁ ଭଗବାନ କହୁଛନ୍ତି ଯେ ଯିଏ ବି ମତେ ଜାଣିଛି, ବାସୁଦେବ ସର୍ବମିତି। ଏଇ ପାଠର ଗୋଟେ ହିଁ ସାରାଂଶ ଯେ ବାସୁଦେବ ସର୍ବମିତି, ଯିଏ ବି ଭଗବାନଙ୍କୁ ସର୍ବଶ୍ରେଷ୍ଠ ସବୁ କିଛି ବୋଲି ଜାଣିଛି, ସେଇ ହିଁ ମହାତ୍ମା ହିଁ ପ୍ରୟାଣ କାଳରେ, ମୃତ୍ୟୁ ସମୟରେ ଭଗବାନଙ୍କୁ ପ୍ରାପ୍ତ କରିପାରିବ। ତାହେଲେ ୟାର ମାନେ ଭଗବାନଙ୍କୁ ଜାଣିବାର ପ୍ରଥମ ପର୍ଯ୍ୟାୟ ହଉଛି ଆମକୁ ପାପ ପ୍ରତିକ୍ରିୟାରୁ ମୁକ୍ତ ହେବାକୁ ପଡିବ। ସେ ପାପ ପ୍ରତିକ୍ରିୟାରୁ ମୁକ୍ତ ହେବାକୁ ହେଲେ କଳି ଯୁଗରେ ସବୁଠାରୁ ସରଳ ଆଉ ସହଜ ଉପାୟ ସେଇଟା ହେଲା ଭଗବାନଙ୍କର ନାମ। ତ ସେଇ ଭଗବାନଙ୍କର ପବିତ୍ର ନାମ ଧରିକି ମୁଁ ଆଜି ଏଇ ଅଧ୍ୟାୟକୁ ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ। ହରେ କୃଷ୍ଣ। ସମସ୍ତେ ଥରେ ଅନମ୍ୟୁଟ କରିକି ମୋ ସହିତ ହରେ କୃଷ୍ଣ ମହାମନ୍ତ୍ର କହିବେ। ହରେ କୃଷ୍ଣ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ହରି ବୋଲ ହରି ବୋଲ ହରେ
ହରି ବୋଲ ହରି।
ହରେ କୃଷ୍ଣ।